Hi everyone, welcome to the channel. So ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 8C। ତ ଏଇଟା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର ଥର୍ଡ଼ ଚାପ୍ଟର। ଯେମିତିକି ଆମେ ଫର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ରେଟ୍ ଅଫ୍ ଚେଞ୍ଜ। ତାପରେ ଆମେ ସେକେଣ୍ଡ ଆପ୍ଲିକେସନ୍ ପଢ଼ିଲେ, ଯେଉଁଟାକି ଥିଲା ଟ୍ୟାନଜେଣ୍ଟ ଆଣ୍ଡ ନର୍ମାଲ, ତାର ଆମେ ଇକ୍ୱେସନ୍ ସବୁ ଫାଇଣ୍ଡ କରୁଥିଲେ। ଆଉ ଏଇଟା ହେଲା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର third chapter, increasing and decreasing. ମାନେ ଏ ଚାପ୍ଟରରେ ଆମେ ଦେଖିବା କି ଗୋଟେ ଫଙ୍କସନ୍, ଯେମିତିକି ଏଠି ଗୋଟେ କୋଶ୍ଚିନ୍ ଦେଇଛି y equals to sin x। ତ ଏ ଚାପ୍ଟରରେ ଆମେ ସଲ୍ଭ କରିବା ଗୋଟେ ଫଙ୍କସନ୍ ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି ଗୋଟେ ଇଣ୍ଟରଭାଲରେ। ମାନେ ଗୋଟେ ଫଙ୍କସନ୍ ଦେଇଛି, ଦେଖ, ଗୋଟେ ଫଙ୍କସନ୍ ଯେମିତିକି y equals to sin x ଦେଇଛି। ମୁଁ ତାର ଯଦି ଗ୍ରାଫ୍ ଡ୍ର କରିବି, ତା ଗ୍ରାଫଟା ଏମିତି ହେବ। ସାଇନ୍ ଏକ୍ସର ଗ୍ରାଫ କେମିତି ହେବ? ଏଇଠୁ ଷ୍ଟାର୍ଟ ହେବ, ଏମିତି ଚାଲିବ। ମୋ ଗ୍ରାଫଟା ଟିକେ ତେଢ଼ାମେଢ଼ା ହେଇଗଲା, ଠିକ୍ ଅଛି, ଆଡ଼ଜଷ୍ଟ କରିଦିଅ। ତ ଏଇଟା ହେଲା ସାଇନ୍ ଏକ୍ସର ଗ୍ରାଫ। ତ ଗ୍ରାଫ ତ କଣ୍ଟିନ୍ୟୁଅସ୍ ଚାଲିବ ନା, କିନ୍ତୁ ଯଦି ଗୋଟେ ଇଣ୍ଟରଭାଲ ଦେଇଦେଲା କି 0 ଟୁ 2 ପାଇ ଭିତରେ, ଏଇଟା ହେଲା 0, ଏଇଟା ହେଲା 2 ପାଇ। ତ 0 ଟୁ 2 ପାଇ ଭିତରେ ସାଇନ୍ ଏକ୍ସ କ'ଣ କରୁଛି? ସାଇନ୍ ଏକ୍ସ ଫଙ୍କସନ୍ ଇନକ୍ରିଜ୍ କରୁଛି ନା ଡିକ୍ରିଜ୍ କରୁଛି? ତୁମେ ଦେଖ, ସାଇନ୍ ଏକ୍ସ ଫଙ୍କସନ୍ କ'ଣ କରୁଛି? ଏଇଠି ତ ଇନକ୍ରିଜ୍ କଲା ଅପ୍ ଟୁ this, ତାପରେ ପୁଣି ଡିକ୍ରିଜ୍ କଲା ଅପ୍ ଟୁ this, ତାପରେ ପୁଣି ଇନକ୍ରିଜ୍ କଲା। ତ ଆମକୁ ଫଙ୍କସନ୍ ମାନଙ୍କର ଫାଇଣ୍ଡ କରିବାକୁ ପଡ଼ିବ କି ଫଙ୍କସନ୍ଟା କେଉଁ ଇଣ୍ଟରଭାଲରେ ଇନକ୍ରିଜ୍ କରୁଛି, କେଉଁ ଇଣ୍ଟରଭାଲରେ ଡିକ୍ରିଜ୍ କରୁଛି। ମାନେ basically the chapter is based on increasing and decreasing of function. ଆଉ ତୁମେ ଯାଇକି ପ୍ଲେ ଲିଷ୍ଟରେ କନସେପ୍ଟ ବାଲା ଭିଡ଼ିଓ ଦେଖିପାରିବ କି how to know function is increasing or decreasing. ମୁଁ ଖାଲି ଏ କୋଶ୍ଚିନ୍ ସଲ୍ଭ କରିବା ପାଇଁ କହିଦେବି କି ଗୋଟେ ଫଙ୍କସନ୍ କେତେବେଳେ ଇନକ୍ରିଜ୍ କରିବ, ଯେତେବେଳେ ତାର ଡେରିଭେଟିଭ୍, ସପୋଜ୍ ୱାଇ ଗୋଟେ ଫଙ୍କସନ୍ ଦେଇଛି ଆଉ ଆମକୁ କହିଛି ଫାଇଣ୍ଡ କରିବା ପାଇଁ କି ୱାଇ ଇନକ୍ରିଜିଂ କି ଡିକ୍ରିଜିଂ। ତ ମୁଁ dy by dx find କରିବି, ମାନେ ତାର ଡେରିଭେଟିଭ୍ ଫାଇଣ୍ଡ କରିବି। ଆଉ ଯଦି ତାର ଡେରିଭେଟିଭ୍ ଗ୍ରେଟର ଦେନ୍ 0 ହେଉଥିବ, ମାନେ ପଜିଟିଭ୍ ଆସୁଥିବ, ତାହେଲେ ସେ ପଏଣ୍ଟରେ ୟା ଫିର୍ ସେଇ ଇଣ୍ଟରଭାଲରେ ଫଙ୍କସନ୍ଟା କ'ଣ ହେବ? ଇନକ୍ରିଜିଂ। ଫଙ୍କସନ୍ଟା କ'ଣ ହେବ? ଇନକ୍ରିଜିଂ। ଆଉ ଯଦି dy by dx ସେଇ ପଏଣ୍ଟରେ ୟା ଫିର୍ ସେଇ ଇଣ୍ଟରଭାଲରେ ଲେସ୍ ଦେନ୍ 0 ୟା ଫିର୍ ନେଗେଟିଭ୍ ଆସୁଛି, ତାହେଲେ ଫଙ୍କସନ୍ଟା କ'ଣ ହେବ? ଡିକ୍ରିଜିଂ। ସିମ୍ପଲ୍ ଫଣ୍ଡାମେଣ୍ଟାଲ୍ସ, ବୁଝିହେଲା? ବାକି ତୁମେ ଡିଟେଲ୍ସ ଜିନିଷ ଯାଇକି ପ୍ଲେ ଲିଷ୍ଟରେ କନସେପ୍ଟ ଭିଡ଼ିଓରେ ଦେଖିପାରିବ। ଏବେ ଆମେ କୋଶ୍ଚିନ୍କୁ ଆସ, ଖାଲି ଏକ୍ସରସାଇଜ୍ର ସଲ୍ୟୁସନ୍ କରିବା। ଏଥିରେ ଖାଲି ଏ କୋଶ୍ଚିନ୍ ପାଇଁ ଏତିକି କହିଦେଲି କି ଗୋଟେ ଫଙ୍କସନ୍ ଦେଇଥିବ, ଯଦି ସେ ଇନକ୍ରିଜ୍ କି ଡିକ୍ରିଜ୍ କରୁଛି ଜାଣିବା ପାଇଁକି ହେଲେ ତାର ଡେରିଭେଟିଭ୍ ଫାଇଣ୍ଡ କର ଆଉ ଭ୍ୟାଲ୍ୟୁ ପକାଅ। ଯଦି derivative greater than 0 positive ଆସୁଛି, ତାମାନେ ୱାଇ ଇନକ୍ରିଜ୍ କରୁଛି। ଯଦି ନେଗେଟିଭ୍ ଆସୁଛି, ତାମାନେ ୱାଇ ଡିକ୍ରିଜ୍ କରୁଛି। କ୍ଲିୟର? ଓକେ। ଦେଖ, ଗ୍ରାଫକୁ ଦେଖିଲେ ତ ଜଣା ପଡ଼ିଯାଉଛି। ଆମେ ଗ୍ରାଫ ନେଇ ଆମେ ଏବେ dy by dx use କରିକି ଆମେ ଫାଇଣ୍ଡ କରିବା କି ଫଙ୍କସନ୍ କ'ଣ ହେଉଛି। ଏବେ ମୁଁ ଆକୁ ଇରେଜ୍ କରିଦେଉଛି। ଆଚ୍ଛା, y equals to sin x ଦେଇଛି। ତ ଆକୁ ସଲ୍ଭ କରିବା ପାଇଁ କି ପ୍ରୋସେସ୍ ଆମେ କେମିତି ଫଲୋ କରିବା? ତ first dy by dx find କରିଦେବା। ଏଇଟା ହେଲା ଷ୍ଟେପ୍ 1। Y ଦେଇଥିଲା, ମୁଁ dy by dx find କଲି। ନେକ୍ସଟ ଷ୍ଟେପ୍ ହେଲା ମୁଁ dy by dxକୁ 0 କରିବି ଆଉ xର ଭ୍ୟାଲ୍ୟୁ ଫାଇଣ୍ଡ କରିବି। ମାନେ ମୁଁ କ'ଣ ଜାଣିବାକୁ ଚାହୁଁଛି କି xର କେଉଁ ଭ୍ୟାଲ୍ୟୁ ପାଇଁକି ଡେରିଭେଟିଭ୍ 0 ହେବ। ତାପରେ ମୁଁ ଲେଖୁଛି କି dy by dx is equals to 0, ତାମାନେ କ'ଣ? Cos x equals to 0। ଆଉ cos x ର ଭ୍ୟାଲ୍ୟୁ କେଉଁଠି କେଉଁଠି 0 ହେବ? ଆମକୁ କାହା ଭିତରେ ଚେକ୍ କରିବାର ଅଛି ସେଇଟା ଦେଖ। ସେଥିପାଇଁ ଏଇଟା ଦେଇଛି କି x belongs to 0 to 2 pi closed interval, ମାନେ ତୁମକୁ xଟା 0ରୁ 2 ପାଇ ଭିତରେ ନେବାର ଅଛି। ତ cos x କେଉଁଠି 0 ହେବ, x ର କେଉଁ ଭ୍ୟାଲ୍ୟୁ ପାଇଁକି? That implies x is equals to ଆମର x ହେଇଯିବ pi by 2 and 3 pi by 2। ତ ମୋତେ ଦୁଇଟା ପଏଣ୍ଟ ମିଳିଲା ଯେଉଁଠିକି derivative 0, dy by dx 0। Derivative 0 ହେବାର ମାନେ କ'ଣ ଜାଣିଛ? ଦେଖ, ଯେମିତିକି ମୁଁ cos x ର ଗ୍ରାଫ ଦେଖାଉଛି ତୁମକୁ କି କେଉଁ ବି ଫଙ୍କସନ୍ର ଗ୍ରାଫ ଦେଖାଉଛି, ଏମିତି ଅଛି। ତୁମେ ଏ ପଏଣ୍ଟ ସବୁ ପଏଣ୍ଟରେ କହିପାରିବ କି ଫଙ୍କସନ୍ଟା ଇନକ୍ରିଜ୍ କରୁଛି ୟା ଫିର୍ ଡିକ୍ରିଜ୍ କରୁଛି। ବଟ୍ ଯେଉଁ ଏପେକ୍ସ ପଏଣ୍ଟ, ଯେମିତିକି ଏ ପଏଣ୍ଟ, ଏ ପଏଣ୍ଟରେ ତୁମେ କହି ହିଁ ପାରିବନି କି ଫଙ୍କସନ୍ କ'ଣ କରୁଛି, ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି, କାହିଁକିନା ଏଠି ଡେରିଭେଟିଭ୍ କ'ଣ ହେଉଛି? ଜିରୋ ହେଉଛି। ଏଠି ଡେରିଭେଟିଭ୍ ଜିରୋ, ଏଠି ଡେରିଭେଟିଭ୍ ଜିରୋ। ତ ଆମେ ସେଇ ପଏଣ୍ଟ ଗୁଡ଼ା ଫାର୍ଷ୍ଟ କାଢ଼ିବା କି କେଉଁ କେଉଁ ପଏଣ୍ଟରେ ଡେରିଭେଟିଭ୍ କ'ଣ ହେଉଛି? ଜିରୋ ହେଉଛି। ସୋ that ଆମକୁ ଇଣ୍ଟରଭାଲ୍ ଗୁଡ଼ା ମିଳିଗଲା। ତାପରେ ଆମେ କ'ଣ କରିବା ନା ଏଇ ଇଣ୍ଟରଭାଲ୍ରେ dy by ଡିଏକ୍ସର ଭ୍ୟାଲ୍ୟୁ ଚେକ୍ କରିବା। ଯଦି ନେଗେଟିଭ୍ ହେଉଥିବ ତ ଡିକ୍ରିଜିଂ, ଯଦି ପଜିଟିଭ୍ ହେଉଥିବ ତ ଇନକ୍ରିଜିଂ। କ୍ଲିୟର? ତ ଏଇ ପ୍ରୋସେସ୍ ଆମେ ସବୁ କୋଶ୍ଚିନ୍ରେ ଫଲୋ କରିବା। ତ ସେଥିପାଇଁ ମୁଁ ପଏଣ୍ଟ କାଢ଼ିଦେଲି କି କେଉଁ କେଉଁ ପଏଣ୍ଟରେ ଡେରିଭେଟିଭ୍ ଜିରୋ ହେବ, pi by 2, 3 pi by 2। ତ ଯଦି ମୁଁ ଇଣ୍ଟରଭାଲଟା ପୁରା ଦେଖେଇବି, ଏକ୍ସର ଭ୍ୟାଲ୍ୟୁ ଆମେ କେଉଁଠୁ କେଉଁ ଯାଏ ଚେକ୍ କରିବା? 0ରୁ 2 ପାଇ, ମାନେ 0ରୁ ନେଇକି ଅପ୍ ଟୁ କେଉଁ ଯାଏ ଦେଖିବା? 2 ପାଇ। ଆ ଭିତରେ ଆମକୁ ଚେକ୍ କରିବାର ଅଛି। ତ ଆ ଭିତରେ ଆମକୁ ଦୁଇଟା ପଏଣ୍ଟ ମିଳିଲା ଯେଉଁଠି ଡେରିଭେଟିଭ୍ ଜିରୋ। ଗୋଟେ ପଏଣ୍ଟ ହେଲା ପାଇ ବାଇ 2, ଆଉ ଗୋଟେ ହେଲା 3 ପାଇ ବାଇ 2। ତାମାନେ ଆମକୁ ଇଣ୍ଟରଭାଲ୍ କେତେଟା ମିଳିଲା? ଇଣ୍ଟରଭାଲ୍ ଆମକୁ ଚାରିଟା ମିଳିଗଲା। ଗୋଟେ ଏଇଠି, ଗୋଟେ ଏଇଠି, ଆଉ ଗୋଟେ ଏଇଠି। ସରି, ତିନିଟା ଇଣ୍ଟରଭାଲ୍ ମିଳିଲା, 0 to pi by 2, pi by 2ରୁ 3 pi by 2, 3 pi by 2ରୁ 2 ପାଇ। ବାସ୍, ଆମକୁ ଏବେ କ'ଣ କରିବାର ଅଛି? ଇଚ୍ ଇଣ୍ଟରଭାଲରେ dy by ଡିଏକ୍ସର ଭ୍ୟାଲ୍ୟୁ ଚେକ୍ କରିବାର ଅଛି କି ପଜିଟିଭ୍ ହେବ ନା ନେଗେଟିଭ୍ ହେବ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ 0 ଟୁ ପାଇ ବାଇ 2ରେ ଚେକ୍ କରିବା। ଏମିତି ଲେଖୁଛି, for x belongs to 0 to pi by 2, ଏକ୍ସର value 0ରୁ ନେଇକି ପାଇ ବାଇ 2 ଯାଏ। ଫର୍ ଏକ୍ସ ବିଲଙ୍ଗସ୍ ଟୁ 0ରୁ ପାଇ ବାଇ 2 ମତଲବ ଏକ୍ସର ଭ୍ୟାଲ୍ୟୁ 0ରୁ ପାଇ ବାଇ 2 ଭିତରେ dy by ଡିଏକ୍ସର ଭ୍ୟାଲ୍ୟୁ କ'ଣ ହେବ ଚେକ୍ କରିବା। dy by dx କ'ଣ ବାହାରିଛି ଆମର? କସ୍ ଏକ୍ସ, 0ରୁ ପାଇ ବାଇ 2 ଭିତରେ। ଏଇଟା କେମିତି ଚେକ୍ କରିବ? ଆ ପାଇଁ ତୁମକୁ ଟ୍ରିଗ୍ନୋମେଟ୍ରିର ଭ୍ୟାଲ୍ୟୁ ଗୁଡ଼ା ମନେ ରଖିବାକୁ ପଡ଼ିବ। ଯେମିତିକି ମୁଁ ଚେକ୍ କରିବି ଏବେ 0ରୁ ପାଇ ବାଇ 2। ଯଦି ତୁମକୁ ଗ୍ରାଫ୍ ମନେ ଅଛି ତ ଠିକ୍ ଅଛି, ତୁମେ ଗ୍ରାଫ୍ ଦେଖିକି କହିପାରିବ, ନହେଲେ ଭ୍ୟାଲ୍ୟୁ ପୁଟ୍ କରିଦେବ ମାଇଣ୍ଡରେ, ଏଇଟା କରିପାରିବ ତୁମେ। ଯେମିତିକି 0ରୁ ପାଇ ବାଇ 2 ମାନେ 0ରୁ 90 ଭିତରେ କେଉଁ ବି ଗୋଟେ ଆଙ୍ଗେଲ୍ ଚୁଜ୍ କର। 0ରୁ 90 ଭିତରେ ସପୋଜ୍ 60 ଡିଗ୍ରୀ, ଠିକ୍ ଅଛି। ଆଉ କସ୍ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ? କସ୍ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ? 1 ବାଇ 2, ମାନେ ପଜିଟିଭ୍। ତ ବାସ୍ ଗୋଟେ ଭ୍ୟାଲ୍ୟୁ ଚେକ୍ କରିଦେଲ ତ ହେଇଗଲା। ତାମାନେ ମୁଁ ଦେଖିଲି କି 0ରୁ ପାଇ ବାଇ 2 ଭିତରେ dy by dx କ'ଣ ହେଉଛି? ପଜିଟିଭ୍, ମାନେ ଗ୍ରେଟର ଦେନ୍ 0। ଆଉ ଯେତେବେଳେ dy by dx greater than 0, ସେତେବେଳେ ଫଙ୍କସନ୍ କ'ଣ ହେବ? ୱାଇ କ'ଣ ହେବ? ଇନକ୍ରିଜିଂ। ତାମାନେ ୱାଇ ଏଇଠି କ'ଣ ହେଇଗଲା? ଇନକ୍ରିଜିଂ। ତ ମୋତେ ଗୋଟେ ଇଣ୍ଟରଭାଲ୍ ମିଳିଲା ଯେଉଁଠିକି ଫଙ୍କସନ୍ଟା କ'ଣ ହେବ? ଇନକ୍ରିଜିଂ। ଏବେ ନେକ୍ସଟ ଇଣ୍ଟରଭାଲ୍ ଦେଖିବି, for x belongs to pi by 2ରୁ 3 ପାଇ ବାଇ 2। ଏବେ ମୁଁ ଆ ଭିତରେ ଚେକ୍ କରିବି କି କ'ଣ ହେବ dy by ଡିଏକ୍ସର ଭ୍ୟାଲ୍ୟୁ। ଆଚ୍ଛା, ଆଉ ଗୋଟେ ତୁମକୁ ଟ୍ରିକ୍ ଶିଖାଉଛି। ତୁମେ ଏଇଟା ଯେତେବେଳେ ଚେକ୍ କରୁଛ dy by dx positive ହେଉଛି କି ନେଗେଟିଭ୍ ହେଉଛି, ତୁମେ ଏଇଟା ମାଇଣ୍ଡରେ ଫାଇଣ୍ଡ କରୁଛ କି ନାହିଁ? ତୁମକୁ ଥୋଡ଼ି କିଏ ଚେକ୍ କରୁଛି କି ତୁମକୁ ଥୋଡ଼ି ରଫ୍ରେ ଲେଖିବାକୁ ପଡ଼ୁଛି କି ପଜିଟିଭ୍ ହେଲା କି ନେଗେଟିଭ୍ ହେଲା? ଯଦି ଏଇଠି ଫଙ୍କସନ୍ଟା 0ରୁ ପାଇ ବାଇ 2 ଭିତରେ ଯଦି dy by dx କ'ଣ ଆସିଲା? ପଜିଟିଭ୍, ତା ମାନେ ପକ୍କା ତାର ନେକ୍ସଟ ବାଲା ଇଣ୍ଟରଭାଲରେ କ'ଣ ଆସିବ? ପକ୍କା ଏଇଟା ଲେସ୍ ଦେନ୍ 0 ଆସିବ। ତା ନେକ୍ସଟ ଇଣ୍ଟରଭାଲରେ dy by dx କ'ଣ ଆସିବ? ଗ୍ରେଟର ଦେନ୍ 0 ଆସିବ। କାହିଁକି? କାହିଁକି ନା ଯଦି ଗ୍ରେଟର ଦେନ୍ 0 ହେଉଛି, ତା ମାନେ କ'ଣ? ଫଙ୍କସନ୍ ଇନକ୍ରିଜିଂ। ଆଚ୍ଛା, ଗୋଟେ ଫଙ୍କସନ୍ ଯଦି ଇନକ୍ରିଜ୍ କରୁଛି, ତାପରେ ଗୋଟେ ପଏଣ୍ଟରେ ଜିରୋ ହେଇଛି ଡେରିଭେଟିଭ୍, ତ ଜିରୋ ହେଲା ପରେ ତ ସିଏ ଆଉ ଥରେ ଇନକ୍ରିଜ୍ କରିପାରିବନି ନା। ଯଦି ଫଙ୍କସନ୍ର ଡେରିଭେଟିଭ୍ ଜିରୋ ହେଉଛି ଗୋଟେ ପଏଣ୍ଟରେ ଆଉ ଫଙ୍କସନ୍ ପୂର୍ବରୁ ଇନକ୍ରିଜ୍ କରୁଥିଲା, ମାନେ ତାପରେ ସେ କ'ଣ କରିବ? ପକ୍କା କ'ଣ ହେବ? ଡିକ୍ରିଜ୍ କରିବ। Definitely it will decrease. ତାପରେ ଡିକ୍ରିଜ୍ ହେଲା ପରେ ଗୋଟେ ପଏଣ୍ଟରେ ସେ ତାର ଡେରିଭେଟିଭ୍ ଜିରୋ ହେଉଛି, ତାମାନେ ତାପରେ କ'ଣ ହେବ? ଇନକ୍ରିଜ୍। ତ ଏଇ ଟ୍ରିକ୍ ୟୁଜ୍ କରି କରିପାରିବ, ନହେଲେ ଆମେ ପୁରା ସିଧା ପ୍ରୋସେସ୍ରେ କରିବ। ଯଦି ଯାହାକୁ ବୁଝା ପଡ଼ୁଛି ଏଇଟା କରିବ, ନହେଲେ ଯେମିତି ଆମେ ଏଠି ଚେକ୍ କରିଥିଲେ କରିବ। ତାପରେ x belongs to pi by 2ରୁ 3 pi by 2। Pi by 2ରୁ ମାନେ 90ରୁ ନେଇକି 3 ପାଇ ବାଇ 2 ଭିତରେ ଗୋଟେ ଆଙ୍ଗେଲ୍ ନିଅ, 90ରୁ ନେଇକି ସପୋଜ୍ 120 ନେଇଯାଅ, ଠିକ୍ ଅଛି? 120, 120, 120 କେଉଁଠି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଡ଼ିବ ନା? या फिर 90ରୁ 3 ପାଇ ବାଇ 2 ମାନେ କ'ଣ? ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଡ଼ିବ। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ସାଇନ୍ ପଜିଟିଭ୍। ତାମାନେ କସ୍ର କେଉଁ ବି ଭ୍ୟାଲ୍ୟୁ ନିଅ, ସେ ନେଗେଟିଭ୍ ହେବ କି ନାହିଁ? ଚେକ୍ କରିବା ଦରକାର ନାହିଁ। ତାମାନେ dy by dx କ'ଣ? ଏ କସ୍ ଏକ୍ସ କ'ଣ ହେବ? ନେଗେଟିଭ୍ ହେବ। ତ ଯଦି dy by dx negative, function କ'ଣ ହେଉଛି ସେଠି? ଡିକ୍ରିଜିଂ। ଏଇଟା କ୍ୱେଶ୍ଚିନ୍ ନମ୍ବର 1ର ଫର୍ଷ୍ଟ ବିଟ୍, ସେଥିପାଇଁ ଆରାମସେ ବୁଝାଉଛି। ତାପରେ ସେକେଣ୍ଡ ବିଟ୍ରୁ ମୁଁ ଆରାମସେ ଖାଲି ସଲ୍ଭ କରିବି। ତ ଏଇ କ୍ୱେଶ୍ଚିନ୍କୁ ଭଲସେ ବୁଝ। ଆଉ ଗୋଟେ ରହିଲା, ଗୋଟେ interval for x belongs to 3 pi by 2ରୁ 2 ପାଇ। ଏଇ ଇଣ୍ଟରଭାଲରେ ଦେଖିବା dy by dx କ'ଣ ହେବ। ଠିକ୍ ଅଛି, ଦେଖ। 3 ପାଇ ବାଇ 2ରୁ 2 ପାଇ, 3 ପାଇ ବାଇ 2ରୁ 2 ପାଇ ମାନେ କେତେ ଆଙ୍ଗେଲ୍? 3 ପାଇ ବାଇ 2 ମାନେ କେଉଁ ଆଙ୍ଗେଲଟା? 3 ପାଇ ବାଇ 2 ମାନେ ଏଇ ଆଙ୍ଗେଲଟା, ଆଉ 2 ପାଇ ହେଲା ଏଇଟା। ତାମାନେ କେଉଁ କ୍ୱାଡ୍ରାଣ୍ଟରେ? ଫୋର୍ଥ କ୍ୱାଡ୍ରାଣ୍ଟ। ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? କସ୍। କସ୍ ପଜିଟିଭ୍ ମାନେ କସ୍ ଏକ୍ସର ତୁମେ କିଛି ବି ଭ୍ୟାଲ୍ୟୁ ନିଅ, ସେ ପଜିଟିଭ୍ ଆସିବ। ତାମାନେ dy by dx କ'ଣ ହେଇଗଲା? ଗ୍ରେଟର ଦେନ୍ 0, ପଜିଟିଭ୍। ଆଉ ଡେରିଭେଟିଭ୍ ପଜିଟିଭ୍ ହେଲେ ୱାଇ କ'ଣ ହେବ? ଇନକ୍ରିଜିଂ। ତାମାନେ ଆମକୁ ଦୁଇଟା ଇଣ୍ଟରଭାଲ୍ ମିଳିଲା ଯେଉଁଠି ଫଙ୍କସନ୍ ଇନକ୍ରିଜିଂ, ଆଉ ଗୋଟେ ଇଣ୍ଟରଭାଲ୍ ମିଳିଲା ଯେଉଁଠିକି ଫଙ୍କସନ୍ଟା ଡିକ୍ରିଜିଂ। ଏବେ ଆମେ ତାର ଆନ୍ସର୍ କେମିତି ଲେଖିବା? ସେ କ୍ୱେଶ୍ଚିନ୍ ଏମିତି ପଚାରିଛି କି ଏରେ ଲେଖିବ ଫଙ୍କସନ୍ କେଉଁଠି ଇନକ୍ରିଜିଂ ଆଉ ବି ଯେଉଁଠି ଫଙ୍କସନ୍ ଡିକ୍ରିଜିଂ। ତ ମୁଁ ଲେଖୁଛି ଏ। ଏ ମାନେ ଫାର୍ଷ୍ଟ ବିଟ୍ରେ କେଉଁଠି କେଉଁଠି ଫଙ୍କସନ୍ ଇନକ୍ରିଜ୍ ହେଉଛି, ଆମେ ଖାଲି ଇଣ୍ଟରଭାଲ୍ ଗୁଡ଼ା ଲେଖିବା। ଫାର୍ଷ୍ଟ ଇଣ୍ଟରଭାଲ୍ ହେଲା ଏଇଟା, ଏଇଟା ଆଉ ଏଇଟା। ତ ମୁଁ ଆକୁ ଲେଖିବି 0 to pi by 2 union 3 pi by 2ରୁ 2 ପାଇ। ୟୁନିୟନ୍ ମାନେ ଏଇ ଦୁଇଟା ଇଣ୍ଟରଭାଲକୁ ମିଶିଲେ ଆମର ଏଇଠି ଫଙ୍କସନ୍ ଇନକ୍ରିଜିଂ। ଆଉ ସେକେଣ୍ଡ ବିଟ୍ରେ ଡିକ୍ରିଜିଂ କେଉଁଠି ହେଉଛି? ଇଣ୍ଟରଭାଲଟା କ'ଣ? ଏଇଟା ପାଇ ବାଇ 2ରୁ 3 ପାଇ ବାଇ 2। ତ ଏଇଟା ହେଇଯିବ ତୁମର ଆନ୍ସର୍। ବୁଝିହେଲା? ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍ ସଲ୍ଭ କରିବା। ଫଙ୍କସନ୍ ଦେଇଛି y is equals to ln x, ଆଉ x belongs to only real positive real number, R plus ମାନେ ପଜିଟିଭ୍ ରିଅଲ୍ ନମ୍ବର, ମାନେ x ଆମେ ନେଗେଟିଭ୍ ନିଆହେବନି, ଖାଲି ପଜିଟିଭ୍ ନିଆହେବ। ଆଉ ଚେକ୍ କର କି y ଫଙ୍କସନ୍ଟା କେଉଁଠି ଇନକ୍ରିଜ୍ କରୁଛି, କେଉଁଠି ଡିକ୍ରିଜ୍ କରୁଛି। କ୍ଲିୟର? ଓକେ, ଆମେ କ'ଣ କରିବା? ପ୍ରୋସେସ୍ ହିସାବରେ ଫାର୍ଷ୍ଟ ଆମେ dy by dx find କରିଦେବା। ଆଉ dy by dx କ'ଣ ହେବ? Log x ର ଡେରିଭେଟିଭ୍ 1 ବାଇ x। ତାପରେ ଷ୍ଟେପ୍ ଆମର କ'ଣ? ଆମେ କେଉଁଠି ଡେରିଭେଟିଭ୍ 0 ହେଉଛି ସେଇଟା ଫାଇଣ୍ଡ କରିବା। ତ 1 ବାଇ ଏକ୍ସକୁ ତୁମେ କେବେ 0 ସହିତ ଇକ୍ୱେଟ୍ କରିପାରିବ? 1 ବାଇ ଏକ୍ସ ମାନେ ଏକ୍ସର ତୁମେ କିଛି ବି ଭ୍ୟାଲୁ ପୁଟ୍ କର, ଏଇଟା କେବେ 0 ହେଇପାରିବନି। ମାନେ dy by dx କେବେ ବି 0 ହେଇପାରିବନି। ଆଚ୍ଛା, ଯଦି ଡେରିଭେଟିଭ୍ କେଉଁଠି 0 ହେଉନି, ତାର ଗୋଟେ ମାନେ ହେଇପାରିବ କ'ଣ କି ଫଙ୍କସନ୍ ୟା ତ ପିଓରଲି ଇନକ୍ରିଜିଂ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ, ୟା ତ ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ମାନେ ସେଥିରେ କେଉଁଠି ଏମିତି ବାଲା ପଏଣ୍ଟ ନାହିଁ ଯେଉଁଟାକି ଇନକ୍ରିଜିଂ ହେଉଥିବ ତାପରେ ଡିକ୍ରିଜିଂ ହେବ। ସେମିତି ହେଲେ ତ ଡେରିଭେଟିଭ୍ 0 ଗୋଟେ ପଏଣ୍ଟରେ ଆସିବ। ଯଦି ଡେରିଭେଟିଭ୍ ତାର କେଉଁଠି ବି 0 ହେଇପାରୁନି, ତାମାନେ ଫଙ୍କସନ୍ଟା କେଉଁଠି ସେମିତି ହେଇ ନାହିଁ, ମାନେ ଚେଞ୍ଜ ହେଇନି। ସେ ୟା ତ ଖାଲି ଇନକ୍ରିଜ୍ କରୁଛି, ଓନ୍ଲି ଇନକ୍ରିଜିଂ, ୟା ତ ଖାଲି ଡିକ୍ରିଜିଂ କରିଚାଲିଛି। ଓକେ, ମାନେ ଅଲୱେଜ୍ ଇନକ୍ରିଜିଂ ନହେଲେ ଅଲୱେଜ୍ ଡିକ୍ରିଜିଂ ଫଙ୍କସନ୍ ଏମିତି ଥିବ। ତ ଆମେ ସେ ଷ୍ଟେପ୍ଟା ଏଠି କରିପାରିବାନି କି dy by ଡିଏକ୍ସକୁ 0 କରିକି ପଏଣ୍ଟ ଯେଉଁଟାକି ହେଇପାରିବନି। ତ dy by ଡିଏକ୍ସଟା ଆମକୁ ଚେକ୍ କରିବାକୁ ପଡ଼ିବ କି ପଜିଟିଭ୍ ହେଉଛି କି ନେଗେଟିଭ୍। ଯଦି dy by dx positive ହେଲା, ଅଲୱେଜ୍ ପଜିଟିଭ୍ ହେଲା, ତାମାନେ ୱାଇ କ'ଣ ହେବ? ଅଲୱେଜ୍ ଇନକ୍ରିଜିଂ। ଯଦି ନେଗେଟିଭ୍ ହେଲା, ଅଲୱେଜ୍ ଡିକ୍ରିଜିଂ। ବଟ୍ ଏଠି 1 ବାଇ ଏକ୍ସ ଅଛି, ଆଉ ଏକ୍ସର ଭ୍ୟାଲୁ ତୁମେ କ'ଣ ନେବ? Only real positive real number. ତ ଯଦି ତୁମେ ଏକ୍ସରେ ଖାଲି ପଜିଟିଭ୍ ରିଅଲ୍ ନମ୍ବର ନେବ, ମାନେ x belongs to R plus, dy by dx କ'ଣ ହେବ? Greater than 0, ଅଲୱେଜ୍ ଗ୍ରେଟର ଦେନ୍ 0 ହେବ, ହଁ କି ନାହିଁ? ଖାଲି ଗ୍ରେଟର ଦେନ୍ 0 ହେବ, ମାନେ ଅଲୱେଜ୍ ପଜିଟିଭ୍। ତ ଯଦି dy by dx always positive ହେଉଛି, ହେନ୍ସ y is always କ'ଣ ହେବ? Always increasing. Always ଇନକ୍ରିଜିଂର ମାନେ କ'ଣ? ଇଣ୍ଟରଭାଲ୍ କ'ଣ ତାହେଲେ ହେଲା? କେଉଁ ଇଣ୍ଟରଭାଲ୍ରେ ସେ ଇନକ୍ରିଜ୍ କରୁଛି? ତୁମେ କ'ଣ ନେଇଛ? ଏକ୍ସ କ'ଣ ଆର୍ ପଜିଟିଭ୍, ତାମାନେ ଇଣ୍ଟରଭାଲ୍ ହେଇଗଲା 0 to infinite. 0 to infinite ହେଇଯିବ କ'ଣ? ଏଇ ଇଣ୍ଟରଭାଲ୍ରେ ୱାଇ is increasing. ଆଉ decreasing? Decreasing nowhere. Decreasing nowhere ମାନେ କେଉଁଠି ବି ଡିକ୍ରିଜ୍ କରିବ ନାହିଁ, ଖାଲି ଇନକ୍ରିଜ୍ କରିବ। ଆଉ ଇଣ୍ଟରଭାଲ୍ ହେଲା 0 to infinite. Clear? Okay, so question number 1ର third beet କରିବା। ଏଠି ଫଙ୍କସନ୍ ଦେଇଛି y is equals to a to the power x। ଏଠି a greater than 0 ଦେଇଛି ଆଉ x belongs to real number। ତ ଫାର୍ଷ୍ଟ ଆମେ ଡେରିଭେଟିଭ୍ ଫାଇଣ୍ଡ କରିଦେବା dy by dx। ତ dy by dx କେତେ ହେବ? A to the power x ର ଡେରିଭେଟିଭ୍ ହେଲା a to the power x into ln a। ଆଚ୍ଛା, ln a ତ ଗୋଟେ କନଷ୍ଟାଣ୍ଟ ଟର୍ମ, ତାମାନେ ଭ୍ୟାରିଏବଲ୍ କିଏ? A to the power x। ତ ସେକେଣ୍ଡ ଷ୍ଟେପ୍ ହେଲା dy by dx କୁ ଆମେ 0 କରିବା। ତ ଦେଖ, a to the power x, ତ ତୁମେ ଏଠି x ରେ କିଛି ବି ଭ୍ୟାଲୁ ପୁଟ୍ କର, ଏଇଟା କେବେ ବି 0 ହେଇପାରିବ ନାହିଁ। ତାମାନେ ଏଇଠି ବି ଡେରିଭେଟିଭ୍ ଆମ ଡେରିଭେଟିଭ୍କୁ ଆମେ କ'ଣ କରିପାରିବାନି? 0 କରିପାରିବାନି। ତାମାନେ ଏଇଟା ବି ସେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ, ଯଦି dy by dx କେଉଁଠି 0 ହେଉନି, ତାମାନେ ଫଙ୍କସନ୍ ୟା ତ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ୟା ତ ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ତ ଆମକୁ ସେଇଟା ଫାଇଣ୍ଡ କରିବାକୁ ପଡ଼ିବ। କ୍ଲିୟର? ଏବେ ଦେଖ, ଏଠି ଅଛି ଏ କ'ଣ ଗ୍ରେଟର ଦେନ୍ 0। ତ ଏବେ ଏର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ନେଲେ, ଯଦି ମୁଁ ଏର ଭ୍ୟାଲୁକୁ ଗ୍ରେଟର ଦେନ୍ 0 ନେଉଛି, ଯଦି ମୁଁ ଏର ଭ୍ୟାଲୁକୁ ଗ୍ରେଟର ଦେନ୍ 0 ନେଉଛି ବଟ୍ ଲେସ୍ ଦେନ୍ 1 ନେଉଛି, ମାନେ ଏର ଭ୍ୟାଲୁକୁ ମୁଁ 0ରୁ 1 ଭିତରେ ଗୋଟେ ଭ୍ୟାଲୁ ନେଉଛି, ତାହେଲେ ଆ ପାଇଁ କ'ଣ ହେବ? ଆ ପାଇଁ dy by dx, ଯେଉଁଟାକି a to the power x ln a, ଏଇଟା କ'ଣ ହେବ? ଅଲୱେଜ୍ ନେଗେଟିଭ୍ ହେବ, ଲେସ୍ ଦେନ୍ 0 ହେବ। ତ ଯଦି dy by dx negative ହେଉଛି, ତାମାନେ y କ'ଣ ହେବ? Is always decreasing, always decreasing ହେବ। ଆଉ ତାର ଇଣ୍ଟରଭାଲ୍ କ'ଣ ଆସିବ? ମାଇନସ୍ ଇନଫିନିଟ୍ରୁ ପ୍ଲସ୍ ଇନଫିନିଟ୍। କ'ଣ ପାଇଁ? Because x belongs to real number set ନା। ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା। ଆକୁ ଆମେ ଡେରିଭେଟିଭକୁ 0 କରିପାରିଲେନି, ତାମାନେ ଫଙ୍କସନ୍ ୟା ତ ଇନକ୍ରିଜିଂ ହେବ ୟା ତ ଡିକ୍ରିଜିଂ ହେବ। ତ ଫାର୍ଷ୍ଟ ମୁଁ ପଏଣ୍ଟ ନେଲି, ଯଦି ଏର ଭ୍ୟାଲୁ 0ରୁ 1 ଭିତରେ ତୁମେ ରଖୁଛ, ତ dy by dx ମାନେ ଯେଉଁଟାକି ଏଇଟା, ଇଏ କ'ଣ ହେବ? ଲେସ୍ ଦେନ୍ 0 ହେବ, ନେଗେଟିଭ୍ ହେବ। ଆଉ dy by dx negative ହେଲେ y is always decreasing ହେବ। ତ ତୁମ ମାଇଣ୍ଡଟା ଏବେ କ୍ୱେଶ୍ଚିନ୍ ଆସୁଥିବ କି କ'ଣ ପାଇଁ ହେଲା। ଦେଖ, 0ରୁ 1 ଭିତରେ ମାନେ କ'ଣ? ଗୋଟେ ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ like 1/2, 1/3, like this। ତେବେ ଦେଖ, ମୁଁ ଯଦି a to the power x ln a, ଏଇଟା ତୁମର ଡେରିଭେଟିଭ୍ ନା, ଏଠି ମୁଁ ଏ ପ୍ଲେସ୍ରେ କେତେ ପୁଟ୍ କରିବି? 1/2। ତ 1/2ର ମାନେ କ'ଣ? ଲନ୍ 1/2କୁ ତୁମେ କ'ଣ ଲେଖିପାରିବ? ଆକୁ ତୁମେ ଏମିତି ଲେଖିପାରିବ, a to the power x ln 2 to the power minus 1। 1/2 ମାନେ କ'ଣ? 2ର ପାୱାର ମାଇନସ୍ 1। ତ ଲନ୍ର ପ୍ରପର୍ଟି କ'ଣ? ଲଗରିଦମିକ୍ ଫଙ୍କସନ୍ର ପ୍ରପର୍ଟି କ'ଣ? ଆର ପାୱାରଟା ଏପଟକୁ ପଳେଇ ଆସିବ। ତ ଏପଟକୁ ପଳେଇ ଆସିଲେ ଏଇଟା କେତେ ହେଇଯିବ? Minus 1 a to the power x ln 2। ତାମାନେ ଏଇଟା କ'ଣ ହେଇଗଲା? ଗୋଟେ ନେଗେଟିଭ୍ ନମ୍ବର ହେଇଗଲା କି ନାହିଁ? ବାହାରେ ମାଇନସ୍ 1 ଗୋଟେ ମଲ୍ଟିପ୍ଲାଏ ହେଇଗଲା। ତ ତୁମେ ଯଦି 0ରୁ 1 ଭିତରେ କିଛି ଗୋଟେ ଭ୍ୟାଲୁ ନେଉଛ, ଅଲୱେଜ୍ ଏମିତି ବାଲା ଫ୍ରାକ୍ସନ୍ ଆସିବ। ତ ଫ୍ରାକ୍ସନ୍ ଆସିଲା ମାନେ ସେ ଉପରକୁ ଗଲେ ନେଗେଟିଭ୍ ପାୱାର ହେଇଯିବ, ନେଗେଟିଭ୍ ପାୱାର ହେଲେ ବାହାରକୁ ପଳେଇବ। ତାମାନେ ସେଥିପାଇଁ ମୁଁ ଲେଖିଲି, ଯଦି ତୁମେ 0ରୁ 1 ଭିତରେ ଏକୁ ନେଉଛ, dy by dx always negative ହେବ, ଲେସ୍ ଦେନ୍ 0। ଆଉ dy by dx negative ହେଲେ ୱାଇ କ'ଣ? ଡିକ୍ରିଜିଂ। ସେକେଣ୍ଡ ପଏଣ୍ଟ, ଯଦି ଏକୁ ଆମେ ଏ 1 ଠାରୁ ବଡ଼ ନେଇଯିବା, ଏର ଭ୍ୟାଲୁ ଯଦି ଆମେ କ'ଣ ନେଇଯିବା, ଏଠି ଆମେ 0ରୁ 1 ଯାଇ ନେଲେ, ତାପରେ ଯଦି 1 ଠାରୁ ବଡ଼ ନେଇଯିବା, ଗ୍ରେଟର ଦେନ୍ 1, ତ ଗ୍ରେଟର ଦେନ୍ 1 ପାଇଁ କ'ଣ ହେବ? ଯଦି ଗ୍ରେଟର ଦେନ୍ 1 ନେଉଛ, dy by dx କ'ଣ ହେବ? ଅଲୱେଜ୍ ଗ୍ରେଟର ଦେନ୍ 0 ହେବ, ମାନେ ପଜିଟିଭ୍ ଆସିବ। ତ ଯଦି Dy by dx positive ଆସୁଛି, ତାମାନେ y is always କ'ଣ ହେଇଯିବ? ଇନକ୍ରିଜିଂ। ତ ଆର ବି ଇଣ୍ଟରଭାଲ୍ ଆସିଲା ମାଇନସ୍ ଇନଫିନିଟ୍ରୁ ପ୍ଲସ୍ ଇନଫିନିଟ୍। ଓକେ, ଆଉ ଏ ଗ୍ରେଟର ଦେନ୍ 1 ନେଲେ କାହିଁକି ପଜିଟିଭ୍ ହେବ? କାହିଁକିନା ଏକୁ ତୁମେ 2 3 ଲନ୍ କେବେ ବି କ'ଣ ହେବ? ନେଗେଟିଭ୍ ହେବନି। ଯଦି ତୁମେ ପ୍ରପର୍ ଫ୍ରାକ୍ସନ୍ ନେଉଛ, 2 ନେଉଛ, 3 ନେଉଛ, ମାନେ ମୋର୍ ଦେନ୍ 1 ନେଲେ ସେ କେବେ ବି ନେଗେଟିଭ୍ ହେବନି, ଅଲୱେଜ୍ ପଜିଟିଭ୍ ହେବ। ଓକେ, ଦେଖ, ମୁଁ ଏଇ ଏ ଟୁ the power ଏକ୍ସର ଗ୍ରାଫଟା ଡ୍ର କରୁଛି, ତୁମେ ଜାଣିପାରିବ। କୋଅର୍ଡ଼ିନେଟ୍ ଆକ୍ସିସ୍ ହେଇଗଲା। ଦୁଇଟା ଗ୍ରାଫ ଡ୍ର କରିବି, ଯେତେବେଳେ ଏ ଲେସ୍ ଦେନ୍ 1 ଆଉ ଏ ଗ୍ରେଟର ଦେନ୍ 1। ଯଦି ଏ ଗ୍ରେଟର ଦେନ୍ 1 ହେଇଥିବ, ତାହେଲେ ତାର କର୍ଭଟା ଏମିତି ହେବ। ଏଇଟା ହେଲା ଏ ଟୁ the power ଏକ୍ସର ଗ୍ରାଫ, ଯେଉଁଠିକି ଏ କ'ଣ? ଗ୍ରେଟର ଦେନ୍ 1, ମାନେ କ'ଣ ହେଇଛି? ଫଙ୍କସନ୍ଟା ଅଲୱେଜ୍ ଇନକ୍ରିଜିଂ, ସବୁବେଳେ ବଢ଼ୁଛି, ଉପରକୁ ଯାଉଛି। ଆଉ ଯଦି ତୁମେ ଏଇଠି ଏ ଟୁ the power ଏକ୍ସର ଗ୍ରାଫ ବନେଇବ ଏ ଲେସ୍ ଦେନ୍ 1, ତାର ଗ୍ରାଫଟା ଏମିତି ହେବ। ପୁରା ସିମେଟ୍ରିକାଲ ଦେଖାଯିବା ଦରକାର, ବଟ୍ ମୋର ମେ ବି ହେବନି। ତାମାନେ ଏଠି କ'ଣ, ଇଏ ବି ସେଇ ଏ ଟୁ the power ଏକ୍ସର ହିଁ ଗ୍ରାଫ, କିନ୍ତୁ ଇଏ କ'ଣ କରୁଛି? ଡିକ୍ରିଜ୍ କରୁଛି, କାହିଁକିନା ଏଠି ଏ କ'ଣ? ଲେସ୍ ଦେନ୍ 1। ବୁଝିହେଲା ଆର interval? Okay, so question number 1ର fourth bit କରିବା। ଏଥିରେ ଦେଇଛି function y is equals to sin x plus cos x ଆଉ x belongs to 0ରୁ 2 ପାଇ ଭିତରେ। ଠିକ୍ ଅଛି, ତ ଫାର୍ଷ୍ଟ ଷ୍ଟେପ୍ କ'ଣ? Dy by dx find କରିବା। Dy by dx equals to sin x ର derivative cos x, cos x ର derivative minus sin x। Second step ହେଲା dy by dx କୁ ଆମେ 0 ସହିତ ଇକ୍ୱେଟ୍ କରିବା। Cos x minus sin x is equals to 0। ତ ଏଇଠୁ ଆସିଯିବ cos x equals to sin x। या फिर ଆମେ ଏମିତି କରିପାରିବା, ଡିଭାଇଡ଼ କରିଦେଲେ ସେପଟେ ନେଇକି tan x equals to 1। ଆଚ୍ଛା, ତ tan x 1 ହେଲେ x ର ଭ୍ୟାଲୁ କ'ଣ ହେବ? ଆମେ dy by dx କୁ 0 ସେଇଥିପାଇଁ କରୁଛେ ସୋ that x ର ଆମେ ଭ୍ୟାଲୁ କାଢ଼ିବା କି କେଉଁ କେଉଁ ପଏଣ୍ଟରେ dy by dx 0। ତ ଗୋଟେ ତ ଭ୍ୟାଲୁ ଜାଣିଛ କି x ଯେତେବେଳେ ପାଇ ବାଇ 4 ସେତେବେଳେ tan x ହେବ 1, ବଟ୍ ଆମକୁ 0ରୁ 2 ପାଇ ଭିତରେ କାଢ଼ିବାର ଅଛି କେଉଁଠି କେଉଁଠି ହେବ। ଦେଖ, ତୁମକୁ ଗୋଟେ ଟ୍ରିକ୍ ଶିଖାଉଛି କେମିତି ତୁମେ ଫାଇଣ୍ଡ କରିବ। ତୁମେ ଜାଣିଛ କି ଏଇଟା କ'ଣ? ASTC। ତ tan x କ'ଣ ହେବ? 1, ମାଇନସ୍ 1 ନୁହଁ, 1 ହେବ, ମାନେ ପଜିଟିଭ୍। ପଜିଟିଭ୍ ମାନେ ୟା ତ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ନହେଲେ ଥର୍ଡ଼ କ୍ୱାଡ୍ରାଣ୍ଟରେ। ତ ତୁମେ ଗୋଟେ ଭ୍ୟାଲୁ ତ ଜାଣିଛ ଯେଉଁଠି 1 ହେବ, ସେଇଟା ହେଲା ପାଇ ବାଇ 4। ମାନେ ସପୋଜ୍ ଏଇଟା ହେଲା ପାଇ ବାଇ 4, ତ ନେକ୍ସଟ ଭ୍ୟାଲୁଟା ଅବଭିୟସଲି କେତେ ହେବ? 180 ପ୍ଲସ୍ ପାଇ ବାଇ 4ରେ ପୁରା ପାଇ ଆଡ଼୍ କରିଦିଅ। ତ ପାଇ ବାଇ 4ରେ ପାଇ ଆଡ଼୍ କଲେ କେତେ ହେଇଯିବ? Pi by 4 plus pi, ମାନେ 5 ପାଇ ବାଇ 4। ଆଉ କିଛି ହେବ? କାହିଁକିନା ଆଉ ଏପଟେ ରହିଲେ ବି ହେବ 1, କିନ୍ତୁ ମାଇନସ୍ 1 ହେଇଯିବ। ତ ପ୍ଲସ୍ 1 ପାଇଁକି ଗୋଟେ ହେଲା ପାଇ ବାଇ 4, ଗୋଟେ ହେଲା 5 ପାଇ ବାଇ 4। କ୍ଲିୟର? ତ ଏକ୍ସ ମିଳିଗଲା। ଏକ୍ସ ମିଳିଲା ପରେ ଆମକୁ ଇଣ୍ଟରଭାଲ୍ ମିଳିଗଲା। 0ରୁ ଷ୍ଟାର୍ଟ ହେଇଛି, ତାପରେ ଆସିବ ପାଇ ବାଇ 4ରେ ଯେଉଁଠିକି ଡେରିଭେଟିଭ୍ 0, ତାପରେ ଆସିବ 5 ପାଇ ବାଇ 4 ଯେଉଁଠିକି ଡେରିଭେଟିଭ୍ 0, ତାପରେ ଆସିବ 2 ପାଇ। ତ ଆମକୁ ମିଳିଲା ତିନିଟା ଇଣ୍ଟରଭାଲ୍। ତିନିଟା ଇଣ୍ଟରଭାଲ୍ରେ ଆମକୁ ଚେକ୍ କରିବାର ଅଛି କେଉଁଠି ପଜିଟିଭ୍ ହେବ dy by dx, କେଉଁଠି ନେଗେଟିଭ୍। ଯେଉଁଠି ପଜିଟିଭ୍ ସେଠି ୱାଇ ଇନକ୍ରିଜିଂ, ଯେଉଁଠି dy by dx negative ସେଠି ୱାଇ ଡିକ୍ରିଜିଂ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଏଇଠି ଚେକ୍ କରିବା। ଏଇଠି ମୁଁ ଲେଖିଦେଉଛି ଫର୍ ଏକ୍ସ ବିଲଙ୍ଗସ୍ ଟୁ କେଉଁ ଇଣ୍ଟରଭାଲ୍? ଫାର୍ଷ୍ଟ ଇଣ୍ଟରଭାଲ୍ ନେବା 0ରୁ ପାଇ ବାଇ 4। ଯେତେବେଳେ 0 ଟୁ ପାଇ ବାଇ 4 କ'ଣ ହେବ? ପାଇ ବାଇ 4ରେ 0ରୁ ପାଇ ବାଇ 4 ମାନେ କ'ଣ? 45 ଡିଗ୍ରୀ। ତ 0ରୁ 45 ଡିଗ୍ରୀ ଭିତରେ ଗୋଟେ ଆଙ୍ଗେଲ୍ ନିଅ 30 ଡିଗ୍ରୀ। 30 ଡିଗ୍ରୀରେ ଚେକ୍ କର dy by dx କ'ଣ ଅଛି। ଏଇଟା ତୁମର dy by dx ନା? ତ ଏଠି 30 ଡିଗ୍ରୀ ପକାଅ। କସ୍ 30 କେତେ? Cos 30 √3/2, sin 30 1/2। ତ √3/2 minus 1/2 କ'ଣ ହେବ? ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍ ହେବ, କାହିଁକିନା ରୁଟ୍ ଥ୍ରୀଟା ବଡ଼ କାଠାରୁ? ୱାନ୍ ଠାରୁ। ତ ମାଇନସ୍ କଲେ ପଜିଟିଭ୍ ହେବ। କେତେ ଆସିବ ଦରକାର ନାହିଁ, ଖାଲି ପଜିଟିଭ୍ କି ନେଗେଟିଭ୍ ଆସିବ। ପଜିଟିଭ୍ ଆସିବ, ବାସ୍। ପଜିଟିଭ୍ ଆସିବ ମାନେ ହେଇଗଲା ଆମର କି ଏଇଠି ଯଦି ଏଇ ଇଣ୍ଟରଭାଲ୍ ନେଉଛେ ଆମେ, ତ dy by dx କ'ଣ ହେବ? Dy by dx ଏଇଟା ବି ଓପେନ୍ ବ୍ରାକେଟ୍ ହେବ, ଠିକ୍ ଅଛି, କ୍ଲୋଜ୍ ହେବନି, open bracket. Dy by dx କ'ଣ ହେବ? ପଜିଟିଭ୍ ହେଉଛି, ମାନେ ଗ୍ରେଟର ଦେନ୍ 0, ତାମାନେ y କ'ଣ ହେବ ଏଇଠି? ଇନକ୍ରିଜିଂ। ଦେଖ, ଗୋଟେ ବାହାର କରିଦେଲା ମାନେ ଆଉ ଦୁଇଟା ଜଣା ପଡ଼ିଗଲା, ଖାଲି ଆମେ କ୍ରସ୍ ଚେକ୍ କରିବା। ତାପରେ ଇଣ୍ଟରଭାଲ୍ ହେଲା for x belongs to pi by 4ରୁ 5 pi by 4, dy by dx କ'ଣ ହେବ? ଦେଖ, ଏଇଟା ହେଲା ପାଇ ବାଇ 4, ଏଇଟା ହେଲା 5 ପାଇ ବାଇ 4। ଆ ଭିତରେ କେଉଁ ବି ଗୋଟେ ଆଙ୍ଗେଲ୍ ନେଇଯାଅ, ଆ ଭିତରେ 90 ଡିଗ୍ରୀ ବି ରହୁଛି ନା, ତା ଭିତର ଆଙ୍ଗେଲ୍ 5 ପାଇ ବାଇ 4 ଆଉ 5 ପାଇ ବାଇ 4 ଭିତରେ 90 ଡିଗ୍ରୀ ବି ରହୁଛି, କାହିଁକିନା 90 ଡିଗ୍ରୀ ନେଲେ ଆମକୁ ଇଜି ହେବ କ୍ୟାଲକୁଲେଟ୍ କରିବା। ତ ଯଦି ମୁଁ ଏଇଠି ପକେଇବି dy by dxରେ, cos 90 0, sin 90 1, ମାନେ ମାଇନସ୍ ହେବ, ନେଗେଟିଭ୍ ହେବ। ତ dy by dx less than 0, y ହେବ କ'ଣ? ଡିକ୍ରିଜିଂ। କହିଲି ନା, ଗୋଟେ ଫାଇଣ୍ଡ କଲା ପରେ ତାପରେ ଅଲ୍ଟରନେଟ୍ ଚାଲିବ। ଗୋଟେରେ ଯଦି ପଜିଟିଭ୍ ହେଲା, ତାପରଟା ନେଗେଟିଭ୍, ତାପରଟା ପଜିଟିଭ୍, ଆଉ ଫାଇଣ୍ଡ କରିବା ଦରକାର ନାହିଁ। Last interval for x belongs to 5 pi by 4ରୁ 2 ପାଇ। ଏଇଟା ତୁମେ ଚେକ୍ ନ କରିକି ବି କହିଦେବ କି dy by dx କ'ଣ ହେବ ଏଠି? ପଜିଟିଭ୍ ହେବ, ଆଉ y କ'ଣ ହେବ? ଇନକ୍ରିଜିଂ। କ୍ଲିୟର? ତ ମୋତେ ଏବେ ଇଣ୍ଟରଭାଲ୍ ମିଳିଗଲା, ଆନ୍ସର୍ ମୁଁ ଲେଖିପାରିବି ଏ। ଏ ମାନେ କ'ଣ? କେଉଁଠି ଇନକ୍ରିଜ୍ କରିବ? ଇନକ୍ରିଜ୍ ଦୁଇଟା ଜାଗାରେ କରୁଛି। ତ ଇଣ୍ଟରଭାଲ୍ ହେଲା 0 to pi by 4 union 5 pi by 4ରୁ 2 ପାଇ। ଆଉ ବି ଆନ୍ସର୍ ଡିକ୍ରିଜିଂ କେଉଁଠି? ଡିକ୍ରିଜିଂ ଗୋଟେ ଜାଗାରେ, ପାଇ ବାଇ 4ରୁ 5 pi by 4। Clear? Okay, question number 1 ର fifth bit, y is equals to 2x cube plus 3x square minus 36x minus 7। ଏଥିରେ x ର କିଛି ଇଣ୍ଟରଭାଲ୍ ଦେଇନି, ତାମାନେ ଆମେ ରିଅଲ୍ ନମ୍ବର ସେଟ୍ରେ ନେଇକି କରିବା, ଠିକ୍ ଅଛି। ତ ଫାର୍ଷ୍ଟ କାମ ହେଲା dy by dx find କର। Dy by dx କେତେ ହେବ? 6x square plus 6x minus 36 is equals to, sorry, minus 36। ଏଇଟା ହେଇଗଲା। ତାପରେ ଆମେ ଦେଖିବା କି dy by dx କେଉଁଠି 0 ହେଉଛି। ତ ତା ପାଇଁକି ଆମକୁ dy by dx କୁ କ'ଣ କରିବାକୁ ପଡ଼ିବ? Is equals to 0। ତ ଇକ୍ୱେଟ୍ କଲେ ଏଇଟା ହେଇଯିବ 6x square plus 6x minus 36 is equals to 0। ତ ଏଠୁ 6 ଗୋଟେ କମନ୍ ନେଇଗଲେ ହେଇଯିବ x square plus x minus 36 is equals to 0। ଆକୁ ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କଲେ ହେଇଯିବ ଏଇଟା x square plus, sorry, 36ରୁ ବି x 6 common ଯିବ ନା, କେତେ ରହିଯିବ ଏଠି? 6। ତ ଏଇଠି ହେବ ଏଇଟା plus 3x minus 2x minus 6 equals to 0। ତାପରେ ଏଇଟା x ଫ୍ୟାକ୍ଟରାଇଜ୍ କଲେ ହେଇଯିବ ଏଇଟା x plus 3 ଆଉ x minus 2 equals to 0। ତାମାନେ ଆମକୁ ଏଇଠି x ର ଭ୍ୟାଲୁ ମିଳିଗଲା, x ହେବ -3 ଅର୍ x ହେବ +2। ତ ଦୁଇଟା ପଏଣ୍ଟରେ dy by dx 0, ଯେଉଁଠି କେଉଁଠି x ହେବ -3 ଆଉ x ହେବ ଯେଉଁଠି 2, ସେଠି dy by dx 0। ଆମକୁ ଇଣ୍ଟରଭାଲ୍ ମିଳିଗଲା। ଇଣ୍ଟରଭାଲ୍ କ'ଣ ହେବ ନା, ଏଠି ତ କିଛି ଦେଇନି, ରିଅଲ୍ ନମ୍ବର, ତାମାନେ ମାଇନସ୍ ଇନଫାଇନାଇଟ୍ରୁ ମୁଁ ଷ୍ଟାର୍ଟ କଲି, ଅପ୍ ଟୁ କେଉଁ ଯାଏ ଯିବି? -3, ତାପରେ 2, ତାପରେ ଇନଫାଇନାଇଟ୍। ମୋତେ ତିନିଟା ଇଣ୍ଟରଭାଲ୍ ମିଳିଲା, ଠିକ୍ ଅଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଫାର୍ଷ୍ଟ ଇଣ୍ଟରଭାଲରେ ଦେଖିବା ତ for x belongs to minus ଇନଫାଇନାଇଟ୍ରୁ -3, ଆ ଭିତରେ କ'ଣ ହେଉଛି ଦେଖିବା। dy by dxର କ'ଣ ହେଉଛି? dy by dx କ'ଣ ହେବ ଚେକ୍ କର, ପୁଟ୍ କର। ମାଇନସ୍ ଇନଫାଇନାଇଟ୍ରୁ -3 ଭିତରେ କିଛି ଗୋଟେ ଭ୍ୟାଲୁ, ସପୋଜ୍ -5, -5କୁ ଏଇଠି ପୁଟ୍ କରିଦିଅ, ଏଇ ଇକ୍ୱେସନ୍ ହିଁ ପୁଟ୍ କରିଦିଅ ନା। ତ -5 ପୁଟ୍ କଲେ ଏଇଟା ମାଇନସ୍, ଏଇଟା ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ମାନେ ପଜିଟିଭ୍ ଆସୁଛି। dy by dx କ'ଣ ଆସୁଛି? ପଜିଟିଭ୍। ତାମାନେ y କ'ଣ ହେବ? ଇନକ୍ରିଜିଂ। ତୁମେ ନିଜେ ପକେଇ ଚେକ୍ କରିଦେବ। ତାପରେ ନେକ୍ସଟ ଇଣ୍ଟରଭାଲ୍ ଦେଖିବା, ଫର୍ x belongs to କେଉଁ ଇଣ୍ଟରଭାଲ୍? -3ରୁ 2 ଭିତରେ ଦେଖିବା। -3ରୁ 2 ଭିତରେ ସବୁଠାରୁ ଇଜି ନମ୍ବର କ'ଣ? 0। 0 ନେଇକି ଚେକ୍ କର। ଏଠି 0 0 ନେଲେ ଏଠି 3, ଏଠି -2, ମାନେ ନେଗେଟିଭ୍, ମାନେ ଲେସ୍ ଦେନ୍ 0। ତାମାନେ y କ'ଣ ହେଉଛି? ଡିକ୍ରିଜିଂ।
କେଉଁଠି ପକେଇବ? Dy by ଡିଏକ୍ସରେ, ଠିକ୍ ଅଛି। ୱାଇରେ ପକେଇକି ଚେକ୍ କରିବନି। ଆମକୁ ଚେକ୍ କରିବାର ଅଛି କି dy by ଡିଏକ୍ସଟା ପଜିଟିଭ୍ ଆସୁଛି କି ନେଗେଟିଭ୍। ତାପରେ last interval for x belongs to 2ରୁ ଇନଫାଇନାଇଟ୍। ଏଠି ନେଇକି ଚେକ୍ କଲେ କ'ଣ ହେବ? ଏଠି କିଛି ଚେକ୍ କରିବା ଦରକାର ନାହିଁ। ଚେକ୍ କରିଦେଲେ ବି କେତେ ଆସିବ? ଗ୍ରେଟର ଦେନ୍ 0 ଅବଭିୟସଲି ଆସିବ। ଆଉ ୱାଇ କ'ଣ ହେବ? ଇନକ୍ରିଜିଂ। କ୍ଲିୟର? ତ ମୋତେ ମିଳିଗଲା ଆନ୍ସର୍ ଅପସନ୍ ଏ। ଏ କ'ଣ ଇନକ୍ରିଜିଂ। କେଉଁଠି କେଉଁଠି ଇନକ୍ରିଜିଂ ହେବ? ମାଇନସ୍ ଇନଫାଇନାଇଟ୍ରୁ -3 ୟୁନିୟନ୍ 2ରୁ ଇନଫାଇନାଇଟ୍। ଆଉ ବି ଡିକ୍ରିଜିଂ କେଉଁଠି? -3ରୁ 2। ଏଠି ହେଲା decreasing. Clear? Okay, so question number 1ର 6 bit କରିବା। Y is equals to 1 by x minus 1। ଏଠି କହିଛି କି x କିଛି ବି ନିଅ, ବଟ୍ 1 ନେବାନି। X not equals to 1 ମାନେ you can take any value of x but not equals to 1. Okay, ଠିକ୍ ଅଛି। ତ ଫାର୍ଷ୍ଟ ଆମେ dy by dx find କରିବା। କେତେ ହେବ derivative? Minus 1 by x minus 1ର whole square. ଠିକ୍ ଅଛି। ଡେରିଭେଟିଭ୍ଟା ତୁମେ ଦେଖିଦେବ କେମିତି ହେଉଛି, କାହିଁକିନା ବହୁତ ସାରା ଡେରିଭେଟିଭ୍ ହେଲାଣି। ଆଚ୍ଛା, ଏଇଠି ଅଗେନ୍ dy by ଡିଏକ୍ସକୁ ଆମେ ଇକ୍ୱାଲ୍ସ ଟୁ 0 କରିପାରିବା ନାହିଁ। କାହିଁକି? କାହିଁକି ନା ଦେଖ, ତଳେ କ'ଣ ଅଛି? ଡିନୋମିନେଟରରେ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତ ଆର ଭ୍ୟାଲ୍ୟୁକୁ ତୁମେ କିଛି ବି ନିଅ, ଇଏ ହୋଲ୍ ଟର୍ମଟା କେବେ ବି 0 ହେଇପାରିବ ନାହିଁ। ତା ମାନେ କ'ଣ କହିଥିଲି? ଯେତେବେଳେ dy by dx 0 ହେଇପାରିବନି, ତାମାନେ ଫଙ୍କସନ୍ଟା ୟା ତ ପୁରା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ୟା ତ ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ତ ଆମକୁ ବାସ୍ ସେଇଟା ଖାଲି ଫାଇଣ୍ଡ କରିବାର ଅଛି। ତ ତା ପାଇଁ କ'ଣ ଦେଖିବାକୁ ପଡ଼ିବ କି dy by ଡିଏକ୍ସଟା ନେଗେଟିଭ୍ ହେଉଛି ୟା ଫିର୍ ପଜିଟିଭ୍ ହେଉଛି। ଓକେ, ଖାଲି ଆମେ ସେଇ ଜିନିଷଟା ଚେକ୍ କରିବା କି dy by dx positive ହେବ ନା ନେଗେଟିଭ୍ ହେବ। ଓକେ, ଦେଖ, ଏଇ ଯେଉଁ dy by dx ବାଲା ଟର୍ମଟା ଅଛି, ଅଲରେଡ଼ି ଆମକୁ ଜଣାଅଛି କି ଆମେ x 1 ନିଆହେବନି, x not equals to 1। ତ ଡିନୋମିନେଟରରେ କ'ଣ, ନ୍ୟୁମରେଟରରେ କ'ଣ ଅଛି? -1। ଡିନୋମିନେଟରରେ କ'ଣ ଅଛି? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତୁମେ ଏଠି ଏକ୍ସରେ କିଛି ବି ଭ୍ୟାଲୁ ପୁଟ୍ କର, ପଜିଟିଭ୍, ନେଗେଟିଭ୍, ବଡ଼, ଛୋଟ, whatever you take, but ଯାହା ବି ଆସିବ ତାର ତୁମେ ସ୍କୋୟାର କରିବ। ନେଗେଟିଭ୍ ଆସୁ କି ପଜିଟିଭ୍ ଆସୁ, ଯଦି ତୁମେ ତାର ସ୍କୋୟାର କରିଦେଉଛ, ସିଏ ଗୋଟେ କ'ଣ ପଜିଟିଭ୍ ଭ୍ୟାଲୁ ଆସିବ କି ନାହିଁ? ମାନେ ଉପରେ -1 ରହିଲା, ତଳେ ଗୋଟେ ପଜିଟିଭ୍ ଭ୍ୟାଲୁ, ତ ଇଏ ନମ୍ବରଟା କ'ଣ ହେଇଯିବ? ମାଇନସ୍ ମାନେ ନେଗେଟିଭ୍ ହେଇଯିବ କି ନାହିଁ? ତ ତୁମେ ଏକ୍ସର କିଛି ବି ଭ୍ୟାଲୁ ପୁଟ୍ କର, ଅଲୱେଜ୍ dy by ଡିଏକ୍ସଟା କ'ଣ ହେବ? ନେଗେଟିଭ୍। ତ ଯଦି dy by dx ମୁଁ ଏମିତି ଲେଖିବି, dy by dx is always negative, is always less than 0 if x not equals to 1. So y ଯଦି always negative ହେଉଛି, y is always କ'ଣ? Increase, sorry, decreasing. Y is always decreasing for x କ'ଣ? X belongs to R minus 1। କାହିଁକିନା 1 ନିଆହେବନି ନା, ମାନେ r ମାନେ x, ତମେ r ସେଟ୍ର କିଛି ବି ଭ୍ୟାଲୁ ନେଇପାରିବ but not equals to 1। ତ r ରୁ 1କୁ ମାଇନସ୍ କରିଦିଅ, ଆଉ ଯେଉଁ ବି ଭ୍ୟାଲୁ ରହିଲା ତାକୁ ପୁଟ୍ କଲେ y କ'ଣ ହେବ? ଅଲୱେଜ୍ ଡିକ୍ରିଜିଂ ହେବ। କ୍ଲିୟର ହେଲା? ଓକେ, ସୋ ଏକ୍ସରସାଇଜ୍ 8Cର କ୍ୱେଶ୍ଚିନ୍ ନମ୍ବର VII ଦେଖିବା। Y is equals to, ଏଥର ଫଙ୍କସନ୍ଟା ଏମିତି ଦେଇଛି, ସ୍ପ୍ଲିଟ୍ କରିକି ଦେଇଛି କି if x ତୁମେ ନେଉଛ less than equals to -3, ତ ଫଙ୍କସନ୍ ହେବ x square plus 1। ଆଉ ଯଦି x greater than -3, ତାହେଲେ ଫଙ୍କସନ୍ ହେବ x cube minus 8x plus 13। ଠିକ୍ ଅଛି। ତ ଆମେ ବି dy by dx ବି ଆମେ ସେମିତି ଫାଇଣ୍ଡ କରିବା, ଦୁଇଟା ଫାଇଣ୍ଡ କରିବା ତାର dy by dx। Dy by dx equals to, ଯେତେବେଳେ x less than equals to -3, ସେତେବେଳେ dy by dx କ'ଣ ହେବ? 2x। ଆଉ ଯେତେବେଳେ ଏକ୍ସର ଭ୍ୟାଲୁ ଗ୍ରେଟର ଦେନ୍ -3, ସେତେବେଳେ dy by dx ହେବ 3x square minus 8। ହେଲା। ଏବେ ଆମେ ଇଣ୍ଡିଭିଜୁଆଲି ନେଇକି ତାର ଭ୍ୟାଲ୍ୟୁ ଚେକ୍ କରିବା। ଯେମିତିକି ଫାର୍ଷ୍ଟ ମୁଁ x greater than -3 ପାଇଁକି ନେଉଛି। ଆଉ x greater than -3 ବେଳେ, ଯେତେବେଳେ x greater than -3, dy by ଡିଏକ୍ସର value କେତେ ହେଇଛି? 3x square minus 8। ଆକୁ କ'ଣ କରିବା? ଇକ୍ୱେଟ୍ କରିବା 0 ସହିତ। ତ ଏଇଟା ଯଦି 0 ହେଇଗଲା, 3x square minus 8 equals to 0, ତ ଏଇଠୁ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ?
8 ବାଇ 3ର ରୁଟ୍ ପ୍ଲସ୍ ଅର୍ ମାଇନସ୍ 8 ବାଇ 3ର ରୁଟ୍। ଠିକ୍ ଅଛି। ତ ତୁମକୁ ଇଣ୍ଟରଭାଲ୍ କ'ଣ ମିଳିଲା? ଏକ୍ସ ଖାଲି କ'ଣ ପାଇଁ ନିଆହେଇଛି? -3ରୁ ମୋର୍। ତାମାନେ ମୁଁ ନେବି ଗୋଟେ ହେବ ଇଣ୍ଟରଭାଲ୍ ହେଇଯିବ -3, ନେକ୍ସଟ କେଉଁଠି 0 ହେବ? -8 ବାଇ 3ର ରୁଟ୍, ତାପରେ ହେବ ପ୍ଲସ୍ 8 ବାଇ 3ର ରୁଟ୍, ଆଉ ତାପରେ -3ରୁ ମୋର୍ ନା, ତାପରେ ଇନଫାଇନାଇଟ୍। ଆଉ ତ ଏଠି କେତେଟା ଇଣ୍ଟରଭାଲ୍ ମିଳିଲା? ଗୋଟେ, ଦୁଇଟା, ତିନିଟା ଇଣ୍ଟରଭାଲ୍। ଠିକ୍ ଅଛି। ତ ଚେକ୍ କରିବା। ଫାର୍ଷ୍ଟ ଇଣ୍ଟରଭାଲ୍ରେ କ'ଣ ହେବ? For x belongs to -3ରୁ -8 by root 3, ଆ ଭିତରେ ରହିଲେ କ'ଣ ହେବ? dy by dx କ'ଣ ହେବ? ପଜିଟିଭ୍ କି ନେଗେଟିଭ୍? ଦେଖିଦିଅ, ଚେକ୍ କରିଦିଅ। -3ରୁ -8 ବାଇ 3 ଭିତରେ dy by dxର ଭ୍ୟାଲ୍ୟୁ। ଆଚ୍ଛା, ତ ଯଦି ମୁଁ ଏଇଠି ପୁଟ୍ କରିବି, ଗୋଟେ କାମ କରିବା। ଦେଖ, ତୁମକୁ ଏଇଠି -3ରୁ -8 ବାଇ 3 ଭିତରେ କାଢ଼ିବା ଟିକେ ଡିଫିକଲ୍ଟ ହେବ। କାହିଁକି ଡିଫିକଲ୍ଟ ହେବ? କାହିଁକିନା ଆ ଭିତରେ କ'ଣ ନମ୍ବର ଆସିବ ତୁମକୁ ଜଣାପଡ଼ିବନି। ଓକେ, କ'ଣ ନମ୍ବର ଆସିବ ଜଣାପଡ଼ିବନି। ତ ଆମେ ଗୋଟେ କାମ କରିବା, ଆମେ ସେକେଣ୍ଡ ଇଣ୍ଟରଭାଲରେ ବାହାର କରିଦେବା, ତାକି ଆମକୁ ଫାର୍ଷ୍ଟ ଇଣ୍ଟରଭାଲରେ ବାହାର କରିବାକୁ ହିଁ ପଡ଼ିବନି। X belongs to -8 by 3ର root and plus 8 by 3ର root. ଯେତେବେଳେ ଏ ଇଣ୍ଟରଭାଲ୍ ନେବା, dy by dx କ'ଣ ହେବ? କାହିଁକିନା ଏ ଇଣ୍ଟରଭାଲ୍ ଭିତରେ ଗୋଟେ ନମ୍ବର 0 ବି ଆସୁଛି କି ନାହିଁ? ତ 0 ପୁଟ୍ କର। 0 ପୁଟ୍ କଲେ କେତେ ହେଇଯିବ? dy by dxରେ 0 ପୁଟ୍ କଲେ, ଏକ୍ସରେ 0 ପୁଟ୍ କଲେ -8, -8 ମାନେ ଲେସ୍ ଦେନ୍ 0, ମାନେ ୱାଇ କ'ଣ ହେବ? ଏଠି ହେବ ୱାଇ ଡିକ୍ରିଜିଂ। ତାମାନେ ଏଠି ଦେଖିପାରିବି ନାହିଁ ତା ପୂର୍ବ ଇଣ୍ଟରଭାଲରେ କ'ଣ ହେବ, ଗ୍ରେଟର ଦେନ୍ 0 ହେବ ଆଉ ୱାଇ ଇନକ୍ରିଜିଂ ହେବ। ଏଠି ଚେକ୍ କରିବା ବି ଦରକାର ନାହିଁ। ତାପର ଇଣ୍ଟରଭାଲରେ x belongs to 8 by 3ର root ଆଉ ଇନଫାଇନାଇଟ୍, ଆ ଭିତରେ ଦେଖିଲେ କ'ଣ ହେବ dy by dx? Check କଲେ ବି ଚଳିବ, ନ କଲେ ବି ଚଳିବ, କାହିଁକିନା ଗ୍ରେଟର ଦେନ୍ 0 ହେବ, ଏଇଟା ୱାଇ ଇନକ୍ରିଜିଂ ହେବ। ଯଦି ତୁମେ ଚେକ୍ କରିବ କରିଦିଅ। 8 ବାଇ 3ର ଠାରୁ ଗୋଟେ ବଡ଼ ନମ୍ବର ସପୋଜ୍ 5 ନେଇଯାଅ। 5 ନେଇଗଲେ କେତେ ହେଇଯିବ? ପଜିଟିଭ୍ ଆସିବ ନା? 5 ନେଇଗଲେ ପଜିଟିଭ୍ ଆସୁଛି, ମାନେ ୱାଇ ଇନକ୍ରିଜିଂ। ତ x greater than -3 ପାଇଁ ତୁମକୁ କ୍ଲିୟରଲି ଜଣାପଡ଼ିଗଲା ୱାଇ କେଉଁଠି ଇନକ୍ରିଜ୍ କରୁଛି, କେଉଁଠି ଡିକ୍ରିଜ୍ କରୁଛି। ଏବେ ଆଉ ଗୋଟେ ବି ଭ୍ୟାଲ୍ୟୁ ଥିଲା ନା, ଏକ୍ସ ଲେସ୍ ଦେନ୍ 0, ତ ତା ପାଇଁ ନେବା। ଯେତେବେଳେ x less than equals to -3, ସେତେବେଳେ dy by dx କେତେ ବାହାରିଛି? dy by dx ବାହାରିଛି 2x। Okay, ତ ଏଠି କ୍ଲିୟରଲି ଜଣାପଡ଼ିଯାଉଛି ଯେଉଁ 2 ଏକ୍ସଟା, 2x ଆଉ ଏକ୍ସ ଆମେ କ'ଣ ନେବା? -3 ୟା ଫିର୍ -3 ଠାରୁ ଛୋଟ ନମ୍ବର, ତାମାନେ ଅଲୱେଜ୍ ମାଇନସ୍, ତାମାନେ ଏକ୍ସଟା କ'ଣ ଅଲୱେଜ୍ ନେଗେଟିଭ୍ ନମ୍ବର। ତ ଏକ୍ସ ଯଦି ନେଗେଟିଭ୍ ହେଲା, 2 ଏକ୍ସଟା ଅଲୱେଜ୍ କ'ଣ ହେବ? 2 ଏକ୍ସ ଅଲୱେଜ୍ ନେଗେଟିଭ୍ ହେବ, ଅଲୱେଜ୍ ନେଗେଟିଭ୍। ମାନେ ଏଇଠୁ ଜଣାପଡ଼ିଗଲା କି dy by dx always କ'ଣ ହେବ? ଲେସ୍ ଦେନ୍ 0। ତ ଯେତେବେଳେ dy by dx less than 0, ସେତେବେଳେ ୱାଇ କ'ଣ ହେବ? ଡିକ୍ରିଜିଂ ହେବ, ୱାଇ ଡିକ୍ରିଜିଂ ହେବ। ଆଉ ଇଣ୍ଟରଭାଲ୍ କ'ଣ ଆସିବ? ଇଣ୍ଟରଭାଲ୍ ଆସିବ ମାଇନସ୍ ଇନଫାଇନାଇଟ୍ରୁ -3। ଓକେ, ତାମାନେ ଏଇଠି ଆମେ ଲେଖିପାରିବା ଇନକ୍ରିଜିଂ କେଉଁଠି କେଉଁଠି ହେଉଛି। ଇନକ୍ରିଜିଂ ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ମାନେ -3, -8 ବାଇ 3ର ରୁଟ୍ ୟୁନିୟନ୍ 8 ବାଇ 3ର ରୁଟ୍ ଆଉ ଇନଫାଇନାଇଟ୍। ଆଚ୍ଛା, ଏଇଠି ବି ଅଛି ନା? ସରି, ନାଇଁ, ହଁ, ଠିକ୍ ଅଛି। ଇନକ୍ରିଜିଂ ଏଇଟା, ଡିକ୍ରିଜିଂ କେଉଁଠି କେଉଁଠି? ଏଇଠି ଗୋଟେ, ଏଇଠି ଗୋଟେ। ତ ମାଇନସ୍ ଇନଫାଇନାଇଟ୍ରୁ -3ରେ ଡିକ୍ରିଜିଂ ୟୁନିୟନ୍ -8 ବାଇ 3ର ରୁଟ୍ ଆଉ 8 ବାଇ 3ର ରୁଟ୍, ଏଠି ହେବ ଡିକ୍ରିଜିଂ। ତ ଆନ୍ସର୍ ହେଇଗଲା ତୁମର ଏଇଟା। Clear? Okay, so question number 1ର VIII କରିବା, y is equals to 4x square plus 1 by x। ଠିକ୍ ଅଛି। ପ୍ରୋସେସ୍ କ'ଣ? Same process. First dy by dx find କରିବା। 8x, ଆଉ ଏଇଟା ହେଇଯିବ x to the power minus 1, ତ ମାଇନସ୍ 1 ହେଲେ minus 1 by x square। ତାପରେ ପ୍ରୋସେସ୍ କ'ଣ? dy by dxକୁ ଆମେ କରିବା, ଇକ୍ୱେଟ୍ କରିବା 0 ସହିତ। ତ ଏଇଟା ହେଇଗଲା 8x minus 1 by x square is equals to 0। ତ 8x equals to 1 by x square, X ସ୍କୋୟାରଟା ଏପଟେ ମଲ୍ଟିପ୍ଲାଇ ହେଇଯିବ, 8 x cube equals to 1, x cube equals to 1 by 8 and x equals to 1 by 2। ତ 1 ବାଇ 2 ଗୋଟେ ପଏଣ୍ଟ ମିଳିଲା ଯେଉଁଠିକି dy by dx 0। ତ ଏବେ ମୁଁ ଲେଖିଦେଉଛି କ'ଣ ଇଣ୍ଟରଭାଲ୍ ମାଇନସ୍ ଇନଫାଇନାଇଟ୍, 1 ବାଇ 2 ଆଉ ଇନଫାଇନାଇଟ୍। ତ ଦୁଇଟା ହିଁ ଇଣ୍ଟରଭାଲ୍। ତ ଫାର୍ଷ୍ଟ ଇଣ୍ଟରଭାଲ୍ରେ ଦେଖିବା କ'ଣ ହେଉଛି। For x belongs to minus ଇନଫାଇନାଇଟ୍ରୁ 1 by 2, ଆ ଭିତରେ ଯଦି ଏକ୍ସ ରହିବ, dy by dx କ'ଣ ହେବ? ମାଇନସ୍ ଇନଫାଇନାଇଟ୍ରୁ 1 ବାଇ 2 ମାନେ ଜିରୋ। ଗୋଟେ ପଏଣ୍ଟ ନେଇକି ଦେଖ, ଜିରୋ ପଏଣ୍ଟ ନେଲେ କେତେ ହେବ dy by dx? ଦେଖ, ଏଇଠି ପୁଟ୍ କର ଜିରୋ। ଜିରୋ ପୁଟ୍ କଲେ ଜିରୋ ମାଇନସ୍, ଆଚ୍ଛା, ଜିରୋ ପୁଟ୍ କରିପାରିବାନି, ଜିରୋ ପୁଟ୍ କରିପାରିବାନି, କାହିଁକିନା ଜିରୋ ପୁଟ୍ କଲେ ଏଇଟା ଇନଫାଇନାଇଟ୍ ହେଇଯିବ। ତ ଅଦର ଦାନ୍ ଜିରୋ ଆଉ କିଛି ବି ପଏଣ୍ଟ, ଆଚ୍ଛା, ଜିରୋ ବି ପୁଟ୍ କର, ଚଳିବ। ଜିରୋ ପୁଟ୍ କଲେ କେତେ ଆସିବ? ଏଇଟା ମାଇନସ୍ ଇନଫାଇନାଇଟ୍ ଆସିବ ନା? ତ ମାଇନସ୍ ଇନଫାଇନାଇଟ୍ ବି କ'ଣ ଗୋଟେ ନେଗେଟିଭ୍ ନମ୍ବର। ତ dy by dx କ'ଣ ହେଉଛି? ଲେସ୍ ଦେନ୍ ଜିରୋ। ତାମାନେ ୱାଇ କ'ଣ ହେବ? ଡିକ୍ରିଜିଂ। କରେକ୍ଟ। ତାପରେ ନେକ୍ସଟ ଇଣ୍ଟରଭାଲ୍ ଆସିଲା for x belongs to 1 by 2ରୁ ଇନଫାଇନାଇଟ୍। ଆ ଭିତରେ ଚେକ୍ କର, ଆ ଭିତରେ ଆସିବ ୱାନ୍। ୱାନ୍ ପୁଟ୍ କରିଦିଅ। ୱାନ୍ ପୁଟ୍ କଲେ ଏଇଟ୍ ମାଇନସ୍ ୱାନ୍ ମାନେ ସେଭେନ୍, ପଜିଟିଭ୍। ତ dy by dx କ'ଣ ହେବ? Positive, greater than 0। Greater than 0 ହେଲେ ୱାଇ କ'ଣ ହେବ? ଇନକ୍ରିଜିଂ। ତ ଆମକୁ ଇଣ୍ଟରଭାଲ୍ ମିଳିଗଲା, ଏ ଇଣ୍ଟରଭାଲ୍ରେ ଡିକ୍ରିଜିଂ, ଏ ଇଣ୍ଟରଭାଲ୍ରେ ଇନକ୍ରିଜିଂ। ତ ଏଇଟା ହେଇଗଲା ତୁମର ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 9ର, ସରି, କ୍ୱେଶ୍ଚିନ୍ ନମ୍ବର 1ର ନାଇନ୍ଥ ବିଟ୍ କରିବା। Y is equals to ଗୋଟେ ଫଙ୍କସନ୍ ଦେଇଛି। ତ କେମିତି ପ୍ରୋସେସ୍ ଯେମିତି ଆମେ କରୁଛେ, dy by dx first find କରିବା। ଏଇଟା କ'ଣ ଦେଖ, you into ଭି ଫର୍ମାଟ୍ରେ ଅଛି। ତ ଫାର୍ଷ୍ଟ your derivative 2 into x minus 1 into v plus u into ଭିର derivative. ଭିର derivative କେତେ ହେବ? ୱାନ୍। ତ ଆମର କ'ଣ ବାହାରିଗଲା ଏଇଠି? ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା, ଠିକ୍ ଅଛି। ସିମ୍ପ୍ଲିଫାଇ କଲେ କ'ଣ ହେବ? ଏଇଠୁ ମୁଁ ଏକ୍ସ ମାଇନସ୍ ୱାନ୍ଟା କମନ୍ ନେଇପାରିବି। କମନ୍ ନେଲେ ଆଉ କ'ଣ ରହିବ? 2 x plus 4 plus x minus 1। ତ it will be x minus 1 into 3x plus 3. Clear? ତ dy by dx ବାହାରିଲା। ଏବେ dy by dx କୁ ମୁଁ ଇକ୍ୱେଟ୍ କରିବି ଜିରୋ ସହିତ। ତ ଇକ୍ୱେଟ୍ କଲେ ଏଇଟା ଆସିବ x minus 1 3x plus 3 is equals to 0। ଏଇଠୁ ଆସିବ x equals to 1 or 3x equals to minus 3, x equals to minus 1। ତ ଆମକୁ ଦୁଇଟା ପଏଣ୍ଟ ମିଳିଗଲା। ଗୋଟେ ହେଲା x equals to 1ରେ dy by dx 0 ଆଉ x equals to minus 1ରେ dy by dx 0। ତ ଏବେ ଆମେ କ'ଣ କରିବା? ଇଣ୍ଟରଭାଲ୍ ଲେଖିଦେବା। ଇଣ୍ଟରଭାଲ୍ ଷ୍ଟାର୍ଟ ହେବ ମାଇନସ୍ ଇନଫାଇନାଇଟ୍ରୁ ମାଇନସ୍ ୱାନ୍, ତାପରେ ୱାନ୍, ତାପରେ ଇନଫାଇନାଇଟ୍। ତ ଆମକୁ ତିନିଟା ଇଣ୍ଟରଭାଲ୍ ମିଳିଲା, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତ ଫାର୍ଷ୍ଟ ଇଣ୍ଟରଭାଲ୍ରେ କ'ଣ ହେବ ଚେକ୍ କର। For x belongs to minus ଇନଫାଇନାଇଟ୍ରୁ minus one, ଆ ଭିତରେ କ'ଣ ହେବ? dy by dx positive ହେବ କି ନେଗେଟିଭ୍ ହେବ ଚେକ୍ କରିବା। ଠିକ୍, ଗୋଟେ ନମ୍ବର ନେଇଯିବା, ଲେଟ୍ -2। -2ଟା ଭିତରେ ଆସୁଛି, ତ -2 ନେଇକି ଚେକ୍ କର। -2 ଏଠି ପୁଟ୍ କଲେ -2 minus 1 -3, ଆଉ -2 ଏଠି ନେଲେ -6 ପ୍ଲସ୍ 3, ମାନେ ଦୁଇଟା ଯାକ ମାଇନସ୍ ନମ୍ବର, ଆଉ ମାଇନସ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ପଜିଟିଭ୍। ତାମାନେ dy by dx କ'ଣ ହେବ? ଗ୍ରେଟର ଦେନ୍ ଜିରୋ। ତାମାନେ ୱାଇ କ'ଣ ହେବ? ଇନକ୍ରିଜିଂ। ତାପରେ ନେକ୍ସଟ ଇଣ୍ଟରଭାଲ୍ ନେବା, for x belongs to -1 to 1। କ'ଣ ନେବା ପଏଣ୍ଟ? ଆ ଭିତରେ ଜିରୋ ଆସୁଛି ନା, ତ ଜିରୋ ପୁଟ୍ କର। ଜିରୋ ପୁଟ୍ କଲେ ଏଇଟା ଗୋଟେ ପଜିଟିଭ୍ ନମ୍ବର, ଗୋଟେ ନେଗେଟିଭ୍ ନମ୍ବର, ମାନେ dy by dx କ'ଣ ଆସିବ? ନେଗେଟିଭ୍, ଲେସ୍ ଦେନ୍ ଜିରୋ। ତ ୱାଇ ଆସିବ ଡିକ୍ରିଜିଂ। ତ ଅବଭିୟସଲି ଆ ପରଟା ଆମକୁ ଚେକ୍ କରିବା ଦରକାର ନାହିଁ, ଆମେ ସେମିତି ହିଁ ଲେଖିପାରିବା। ୱାନ୍ରୁ ଇନଫାଇନାଇଟ୍ dy by dx କ'ଣ ଆସିବ? ଅଲ୍ଟରନେଟିଭ୍ ଆସିବ, ଗ୍ରେଟର ଦେନ୍ ଜିରୋ ଆସିବ, ଆଉ ୱାଇ କ'ଣ ହେବ? ଇନକ୍ରିଜିଂ। ତୁମେ ଚେକ୍ ବି କରିପାରିବ, ଟୁ ନେବ, ଟୁ ନେଇକି ଚେକ୍ କରିଦିଅ, ପଜିଟିଭ୍ ଆସିବ। ତାମାନେ ଆମେ ଆନ୍ସର୍ ଲେଖିବା। ଏରେ କ'ଣ କେଉଁଠି କେଉଁଠି ଇନକ୍ରିଜ୍ କରୁଛି? ଏଇଠି, ଏଇଠି ଇନକ୍ରିଜ୍ କରୁଛି। ତ ହେଇଯିବ ମାଇନସ୍ ଏଇଟ୍ରୁ, ସରି, ମାଇନସ୍ ଏଇଟ୍ କହୁଛି, ମାଇନସ୍ ଇନଫାଇନାଇଟ୍ରୁ -1 ୟୁନିୟନ୍ ୱାନ୍ରୁ ଇନଫାଇନାଇଟ୍। ଆଉ ବି ଡିକ୍ରିଜିଂ କେଉଁଠି? ମାଇନସ୍ ୱାନ୍ରୁ ୱାନ୍। ଓକେ, ତ ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର ୱାନ୍ର 10th bit, y is equals to ln x by x and x greater than 0 ନିଆହେବ ଏଇଠି। ତ ଫାର୍ଷ୍ଟ ଡେରିଭେଟିଭ୍ କରିବା dy by dx। ଏଇଟା u by v ଫର୍ମାଟ୍ରେ ଅଛି। Your derivative, log x ର derivative 1 by x into v minus log x into x ର derivative 1 divided by v square। ତ ଏଇଟା ହେଇଯିବ 1 minus ln x by x square। ତ 1କୁ ତୁମେ ln e ଲେଖିପାରିବ, କାହିଁକିନା ln e ର value 1 minus ln x by x square। ତ ଯେଉଁଠି log x minus log y ଥିବ, ଲଗରିଦମିକ୍ର ପ୍ରପର୍ଟି ୟୁଜ୍ କରିକି ତୁମେ ତାକୁ log x by y ଲେଖିପାରିବ। ତ ସେଇ ପ୍ରପର୍ଟି ୟୁଜ୍ କରିକି ମୁଁ ଆକୁ ln e by x ତ ଲେଖିପାରିବି divided by x square। Okay, ଏଇଟା ଆସିଲା ଆମର dy by dx। ଏବେ ମୁଁ dy by dxକୁ 0 ସହିତ ଇକ୍ୱେଟ୍ କରିବି। ତ କଲେ କେତେ ଆସିବ? Log e by x whole divided by x square is equals to 0। ତ ଏଇଠି ଆସିଗଲା ln e by x is equals to 0। ଆଚ୍ଛା, log କାହାର ଭ୍ୟାଲୁ 0? Log କେତେ ନେଲେ ତାର ଭ୍ୟାଲୁ 0 ହେବ? Log 1। ତାମାନେ e by x ର ଭ୍ୟାଲୁ କେତେ ହେବ? 1। ତ ଏଇଠୁ ଆସିଗଲା x ର ଭ୍ୟାଲୁ କେତେ? E। ତାମାନେ x equals to e ରେ dy by dx 0 ହେବ। ତ ମୋତେ ଇଣ୍ଟରଭାଲ୍ ମିଳିଗଲା। ଗ୍ରେଟର ଦେନ୍ ତ 0 ନେବାର ଅଛି, ମାନେ ଇନଫାଇନାଇଟ୍, ମାଇନସ୍ ଇନଫାଇନାଇଟ୍ ଆଡ଼କୁ ଯିବାନି। 0ରୁ ଷ୍ଟାର୍ଟ ହେବ ଅପ୍ ଟୁ ଇ ଗୋଟେ ଇଣ୍ଟରଭାଲ୍, ତାପରେ ଇରୁ ଇନଫାଇନାଇଟ୍ ଗୋଟେ ଇଣ୍ଟରଭାଲ୍। ତ ଏଠି ଦୁଇଟା ଇଣ୍ଟରଭାଲ୍ ବନିଲା, ଗୋଟେ ହେଲା 0ରୁ ଇ, ଗୋଟେ ଇରୁ ଇନଫାଇନାଇଟ୍। ତ ଫାର୍ଷ୍ଟ ଆମେ ନେବା ଫର୍ ଏକ୍ସ ବିଲଙ୍ଗସ୍ ଟୁ 0ରୁ ଇ କ'ଣ ହେବ dy by dx। ଦେଖ, ସବୁ ଜିନିଷକୁ ବୁଝ, ଓକେ? କେଉଁ ଜିନିଷ ବି ଆଜ୍ୟୁମ୍ କରନି କି ହଁ, ଏଇଟା ନେଲେ ଏଇଟା ହେବ। କାହିଁକି ହେଉଛି ତାର ରିଜନ୍ ଦେଖ। ଆମେ ଯଦି 0ରୁ ଇ ଭିତରେ ଭ୍ୟାଲୁ ଗୋଟେ ନେବା, ଆଉ ଇର ଭ୍ୟାଲୁ ଜାଣିଛ ନା, ୟୁଲର୍ସ ନମ୍ବର, ଆର ଭ୍ୟାଲୁ ହେବ 2.71 ସମଥିଙ୍ଗ। ତ 0ରୁ 2.7 ଭିତରେ ଗୋଟେ ନମ୍ବର ନିଅ। Suppose let's take 1, let's take 1। ଠିକ୍ ଅଛି, 1 ଗୋଟେ ଭ୍ୟାଲୁ ନେଲି ମୁଁ, ଏକ୍ସର ଭ୍ୟାଲୁ 1। ତ dy by dx କ'ଣ ଅଛି? ଏଇଟା ତୁମର dy by dx ନା? ଏଇଠି ତୁମେ ଏକ୍ସ ପ୍ଲେସ୍ରେ 1 ପକାଅ, ତ କେତେ ଆସିବ? 1 ପକାଇଲେ ଆସିବ ଲନ୍ ଇ ବାଇ 1, ମାନେ ଲନ୍ ଇ। ଆଉ ଲନ୍ ଇ କ'ଣ ହେବ? ଗୋଟେ ପଜିଟିଭ୍ ଭ୍ୟାଲୁ ହେବ। ତାମାନେ ମୁଁ ଦେଖିଲି dy by dx କ'ଣ ହେଉଛି? ଗ୍ରେଟର ଦେନ୍ 0 ଏଇ ଇଣ୍ଟରଭାଲରେ। ତ ତାମାନେ ୱାଇ କ'ଣ ହେବ? ଇନକ୍ରିଜିଂ। ଆଉ ଯଦି ମୁଁ ନେବି ଫର୍ ଏକ୍ସ ବିଲଙ୍ଗସ୍ ଟୁ ଇରୁ ଇନଫାଇନାଇଟ୍, ତାହେଲେ କ'ଣ ହେବ? dy by ଡିଏକ୍ସର କ'ଣ ହେବ ଦେଖ। ତୁମେ ଇରୁ ଇନଫାଇନାଇଟ୍ ନେଉଛ ମାନେ more than e। More than e ମାନେ ଦେଖ, ଯେଉଁ dy by dx ଅଛି ଲନ୍ ଇ ବାଇ ଏକ୍ସ, ତୁମେ ଏକ୍ସରେ ମୋର୍ ଦେନ୍ ଇ ଗୋଟେ ନମ୍ବର ପକାଇବ। ତ ଉପରେ ଅଛି ଇ, ଲନ୍ ଇ ବାଇ ଏକ୍ସରେ ତୁମେ ମୋର୍ ଦେନ୍ ଇ, ତାମାନେ ଇ ଠାରୁ କିଛି ବଡ଼ ନମ୍ବର ପକାଇବ। ମୋର୍ ଦେନ୍ ଇ ମାନେ ଇ ପ୍ଲସ୍ ସମଥିଙ୍ଗ ନମ୍ବର। ତ ମୋତେ କୁହ, ଯଦି ନ୍ୟୁମରେଟର ଛୋଟ, ଡିନୋମିନେଟର ବଡ଼, ତାମାନେ ଏଇଟା ଗୋଟେ ପ୍ରପର୍ ଫ୍ରାକ୍ସନ୍ ହେଇଗଲା। ପ୍ରପର୍ ଫ୍ରାକ୍ସନ୍ ମାନେ ଆର ଭ୍ୟାଲୁ କେତେ? 0ରୁ 1 ଭିତରେ ରହିବ। ମାନେ ପ୍ରପର୍ ଫ୍ରାକ୍ସନ୍ ମାନେ 1/2 ୟା ଫିର୍ 2/3 ୟା ଫିର୍ 1/4, ଏଇ ଟାଇପ୍ର ନମ୍ବର ଆସିବ। ଆଉ ଲନ୍ ଯେତେବେଳେ 0ରୁ 1 ଭିତରେ ନମ୍ବର ଯିବ, ତାର ଭ୍ୟାଲୁ ନେଗେଟିଭ୍ ହେଇଯିବ। କହିଥିଲି ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, କାହିଁକିନା ୱାନ୍ ବାଇ ନେଲେ କ'ଣ ହେବ? 4 to the power minus 1, minus ୱାନ୍ଟା ପଛକୁ ପଳେଇବ, ନେଗେଟିଭ୍ କରିଦେବ ତାକୁ। ତ ଯଦି ତୁମେ ଲନ୍ର ଭ୍ୟାଲୁ 0ରୁ 1 ଭିତରେ ନେଉଛ ନା, ତାହେଲେ ସେ ନେଗେଟିଭ୍ ଆସିବ। ତ ସେଇ ପ୍ରପର୍ଟି ୟୁଜ୍ କରିକି ଆମେ କହିପାରିବା କି ଯଦି ମୁଁ ଇରୁ ଇନଫାଇନାଇଟ୍ ଭିତରେ ନମ୍ବର ନେବି ଏକ୍ସର ଭ୍ୟାଲୁ, ତାହେଲେ dy by dx କ'ଣ ହେବ? ନେଗେଟିଭ୍ ହେବ, ଲେସ୍ ଦେନ୍ 0 ହେବ। ଆଉ dy by dx less than 0 ହେଲେ ୱାଇ କ'ଣ ହେବ? ଡିକ୍ରିଜିଂ। ତ ମୋତେ ଦୁଇଟା ଇଣ୍ଟରଭାଲ୍ ମିଳିଗଲା। ଅପସନ୍ ଏ ହେଲା ଇନକ୍ରିଜିଂ ପାଇଁ ଏ ଇଣ୍ଟରଭାଲ୍, ଆଉ ଅପସନ୍ ବି ହେଲା ଡିକ୍ରିଜିଂ ପାଇଁ ଏ ଇଣ୍ଟରଭାଲ୍। ଓକେ, ଏଇଟା ହେଲା ତୁମର ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର ୱାନ୍ର xi, y is equals to tan x minus 4 x minus 2। ଆଉ x ର ଭ୍ୟାଲୁ ଦେଖ, କେଉଁଠୁ କାହା ଭିତରେ ନେବା? ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ। ଠିକ୍ ଅଛି, ଆମେ ଗୋଟେ କାମ କରିବା, first dy by dx find କରିଦେବା, ତାପରେ ଦେଖିବା କ'ଣ କରିବା।
Dy by dx tan x ର derivative sec square x minus 4 into, ବାସ୍ ମାଇନସ୍ 4, ଖାଲି ଏତିକି ହେବ ତାର ଡେରିଭେଟିଭ୍। ଏବେ ଡେରିଭେଟିଭ୍କୁ ଜିରୋ କର। Dy by dx କୁ ଇକ୍ୱେଟ୍ କରିବା ଜିରୋ ସହିତ। ତ ଏଇଟା ହେଇଯିବ sec square x minus 4 is equals to 0। ତ ଆସିଗଲା sec square x is equals to 4। ତ sec x ର ଭ୍ୟାଲୁ କେତେ ଆସିବ? ପ୍ଲସ୍ ଅର୍ ମାଇନସ୍ 2। ତ ଆମକୁ ଏବେ x ର ଭ୍ୟାଲୁ ଦରକାର ଯେଉଁଠିକି sec x ଟା କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 2। ତମେ ଖାଲି ଏତିକି ଜାଣିଥିବ କି sec x ର ଭ୍ୟାଲୁ 2 କେଉଁଠି? ଯେଉଁଠି cos x ହେବ 1/2, ମାନେ 60, ମାନେ ପାଇ ବାଇ 3। ତ ତମେ ଜାଣିଛ କି ପାଇ ବାଇ 3ରେ କ'ଣ ହେବ? Sec x ହେବ ପ୍ଲସ୍ 2। ତ ଗୋଟେ ଭ୍ୟାଲୁ ତ ହେବ ପାଇ ବାଇ 3, କାହିଁକିନା ପାଇ ବାଇ 3ରେ sec x ର ଭ୍ୟାଲୁ ହେବ 2। ଆଉ ମାଇନସ୍ 2 ବି ହେଲେ ଚଳିବ, ୟା ଫିର୍ ପ୍ଲସ୍ 2 ଆଉ କେଉଁଠି ହେଇପାରିବ? ଦେଖ, ଫାର୍ଷ୍ଟ ଆମକୁ x ର ରେଞ୍ଜଟା ଦେଖିବାକୁ ପଡ଼ିବ। ସେ x ର ରେଞ୍ଜ ଦେଇଛି ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2। ଆଚ୍ଛା, ଏଇଟା ହେଉଛି ପାଇ ବାଇ 2, ଆଉ ଏଇଟା ରିଭର୍ସ ଡିରେକ୍ସନରେ ଗଲେ, କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ ଏଇଟା ହେବ ମାଇନସ୍ ପାଇ ବାଇ 2। ମାନେ ଆମକୁ ଆଙ୍ଗେଲ୍ ଏଇ ଭିତରେ ହିଁ ଦେଖିବାର ଅଛି, ମାନେ first quadrant or fourth quadrant। ଠିକ୍ ଅଛି, first quadrant or fourth quadrant, ଖାଲି ତା ଭିତରେ ହିଁ ଦେଖିବାକୁ ପଡ଼ିବ ଏକ୍ସର ଭ୍ୟାଲୁ। ତ ଗୋଟେ ତ ଆମେ ଦେଖିଦେଲେ ପାଇ ବାଇ 3। ତ ଯଦି ପଜିଟିଭ୍ ପାଇ ବାଇ 3 ହେଉଛି, ନେଗେଟିଭ୍ ପାଇ ବାଇ 3 ବି ହେବ। ନେଗେଟିଭ୍ ପାଇ ବାଇ 3 ମାନେ ପାଇ ବାଇ 3ରେ ହେବ ଆଉ ମାଇନସ୍ ପାଇ ବାଇ 3ରେ ବି ହେବ। ତ ବାସ୍, ଆମକୁ ଦୁଇଟା ଭ୍ୟାଲୁ ମିଳିଗଲା। ଏବେ ଆମେ ଇଣ୍ଟରଭାଲ୍ ଲେଖିଦେବା। ଇଣ୍ଟରଭାଲ୍ କ'ଣ କ'ଣ, କେଉଁଠୁ ଷ୍ଟାର୍ଟ ହେଇଛି ଏକ୍ସର ଭ୍ୟାଲୁ? ମାଇନସ୍ ପାଇ ବାଇ 2, ତାପରେ ଯିବା ଆମେ ମାଇନସ୍ ପାଇ ବାଇ 3, ତାପରେ ପାଇ ବାଇ 3, ତାପରେ ପାଇ ବାଇ 2। କାହିଁକିନା ଏଇଟା ତ ଦେଇଥିଲା ନା, ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ଭିତରେ ଆମକୁ ଚେକ୍ କରିବାର ଅଛି। ତା ଭିତରେ ଏଇ ଦୁଇଟା ଭ୍ୟାଲୁ ବାହାରିଲା, ଯେଉଁଠିକି ପୁଟ୍ କଲେ dy by dx କ'ଣ ହେବ? ଜିରୋ ହେବ। dy by dx କ'ଣ ହେବ? ଜିରୋ ହେବ। ତ ଫାର୍ଷ୍ଟ ଇଣ୍ଟରଭାଲରେ ଦେଖିବା। କେଉଁ interval for x? First interval for x belongs to minus pi by 2ରୁ ମାଇନସ୍ ପାଇ ବାଇ 3, ଆ ଭିତରେ ଦେଖିବା। ଆ ଭିତରେ କ'ଣ ହେବ dy by dx? Minus pi by 2ରୁ ମାଇନସ୍ ପାଇ ବାଇ 3 ଭିତରେ। ଠିକ୍ ଅଛି। ଦେଖ, ମାଇନସ୍ ପାଇ ବାଇ 2ରୁ ମାଇନସ୍ ପାଇ ବାଇ 3 ମାନେ ଏଇଟା କ'ଣ? 90 ଡିଗ୍ରୀ। ଏଇଟା ପାଇ ବାଇ 2 ମାନେ କ'ଣ? 90 ଡିଗ୍ରୀ। ଆଉ ପାଇ ବାଇ 3 ମାନେ କ'ଣ? 60 ଡିଗ୍ରୀ। ପାଇ ବାଇ 3 କ'ଣ? 60 ଡିଗ୍ରୀ। ତ ଆ ଭିତରେ ତୁମେ କେଉଁ ବି ଆଙ୍ଗେଲ୍ ନିଅ, ଆ ଭିତରେ ତୁମେ କେଉଁ ବି ଆଙ୍ଗେଲ୍ ନିଅ, ସେ 75, 80 କିଛି ବି ନିଅ, ଦେଖ କେଉଁଠି ଆସିବ କ୍ୱାଡ୍ରାଣ୍ଟରେ, ସେଇଟା ଦେଖ। ଏଇଠି ଆସିବ କି ନାହିଁ? ମାଇନସ୍ ପାଇ ବାଇ 2 ଆଉ ମାଇନସ୍ ପାଇ ବାଇ ଭିତରେ ଆଙ୍ଗେଲଟା ଏଇଠି ଆସିବ। ଆଉ ଏଇଠି sec positive, sorry, sec positive ହେବ ନା ନେଗେଟିଭ୍ ହେବ? କେମିତି ଜାଣିବ ସେକ୍ ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଏଇଟା ଅଛି ନା ASTC, ASTC ମାନେ ଏଇଠି କସ୍ ଆଉ ସେକ୍ କ'ଣ ହେଉଛନ୍ତି? ପଜିଟିଭ୍। ତାମାନେ ଏଇଠି ତୁମେ ଯାହା ବି ନିଅ, ସେ ପଜିଟିଭ୍ ହେବ, ପଜିଟିଭ୍ ହେବ। ଏଇଟା ତ ସିଓର ହେଇଗଲା କି ସେକ୍ ପଜିଟିଭ୍ ହେବ। ବଟ୍ ଆମକୁ dy by ଡିଏକ୍ସର ଭ୍ୟାଲ୍ୟୁ ଚେକ୍ କରିବାର ଅଛି, ପଜିଟିଭ୍ ହେବ କି ନେଗେଟିଭ୍ ହେବ। ତା ପାଇଁ ଏଇଟା ଦେଖିବାକୁ ପଡ଼ିବ, ଏଇଟା 4ରୁ ଅଧିକ ହେବ ନା କମ୍ ହେବ। ଓକେ, ତ ଦେଖ, ସେକ୍ର ଯଦି ତୁମେ ଭ୍ୟାଲ୍ୟୁ ଗୁଡ଼ା ମନେ ରଖିଥିବ, ଯେମିତିକି କସ୍ର ଭ୍ୟାଲ୍ୟୁ ତୁମେ ମନେ ରଖିଛ, କସ୍ 0 ହେଉଛି କେତେ? 1। କସ୍ 30 ଡିଗ୍ରୀ ହେଉଛି କେତେ? √3/2। Cos 45 1/√2। Cos 60 degree 1/2। ଆଉ କସ୍ 90 0। ମାନେ କସ୍ର ଭ୍ୟାଲ୍ୟୁ କ'ଣ? 1ରୁ ନେଇକି ଡିକ୍ରିଜ୍ ହେଲା 90 ତକ। ସେକ୍ରେ କ'ଣ ହେବ? ଉଲ୍ଟା ହେବ। ଆର 1 ଅଛି ନା, ତାର 1 ହେବ, 1 ବାଇ କସ୍। ତ ଏଇଟା ହେଇଯିବ 2/√3, ଏଇଟା ହେଇଯିବ √2, ଏଇଟା ହେଇଯିବ 2, ତାପରେ ହେବ ଇନଫାଇନାଇଟ୍। ତାମାନେ ଏଇଟା କ'ଣ ହେଉଛି? ଧୀରେ ଧୀରେ ଇନକ୍ରିଜ୍ କରୁଛି, ଧୀରେ ଧୀରେ ଇନକ୍ରିଜ୍ କରୁଛି ଟୁୱାର୍ଡ଼ସ୍ ଇନଫାଇନାଇଟ୍ ସେକ୍ର ଭ୍ୟାଲ୍ୟୁ। ତାମାନେ ଯଦି ତୁମେ 60ରୁ 90 ଆଡ଼କୁ ଯାଉଛ, ତାମାନେ କ'ଣ ହେବ? କସ୍ର ଭ୍ୟାଲ୍ୟୁ କ'ଣ ହେବ? 2 ଠାରୁ ମୋର୍ ହେବ। ସରି, ସେକ୍ର ଭ୍ୟାଲ୍ୟୁ କ'ଣ ହେବ? 2 ଠାରୁ ମୋର୍ ହେବ। ତାମାନେ 2 ଠାରୁ ମୋର୍ ହେବ ମାନେ ତାର ସ୍କୋୟାର କଲେ ସେ ଅବଭିୟସଲି 4 ଠାରୁ ମୋର୍ ହେବ। ତ 4 ଠାରୁ ମୋର୍ ମାନେ 5 ହେଇପାରେ, 6 ହେଇପାରେ, 8 ହେଇପାରେ, 9 ହେଇପାରେ, କିଛି ବି ହେଇପାରେ। ଆଉ ସେଥିରୁ ତୁମେ କ'ଣ ମାଇନସ୍ କରୁଛ? 4। ମାନେ 4 ଠାରୁ ଗୋଟେ ବଡ଼ ନମ୍ବରରୁ 4କୁ ମାଇନସ୍ କଲେ କ'ଣ ହେବ? ପଜିଟିଭ୍ ଆସିବ। କ'ଣ କହିଲି ବୁଝା ପଡ଼ିଲା? ଏକାଥରେ ବୁଝି ହେବନି, ଦୁଇ ତିନି ଥର ଭିଡ଼ିଓକୁ ଟିକେ ସ୍ଲୋରେ ଦେଖ ଆଉ।
ଆରାମସେ ବୁଝିପାରିବ କି ସେକ୍ର ଭ୍ୟାଲୁ ଦେଖ, ସେକ୍ 60ରୁ ସେକ୍ 90 ଭିତରେ ତୁମେ କେଉଁ ଆଙ୍ଗେଲର ଭ୍ୟାଲୁ ଜାଣିନ, 75, 80, ଆର କିଛି ତୁମେ ଭ୍ୟାଲୁ ଜାଣିଛ କି? ଜାଣିନ। ବଟ୍ ଆମେ ଆଜ୍ୟୁମ୍ କରିପାରିବା କି ଯଦି ସେକ୍ 60ର ଭ୍ୟାଲୁ ହେଉଛି 2, ସେକ୍ 60ର ଭ୍ୟାଲୁ ହେଉଛି 2, ଆଉ ମୁଁ ସେକ୍ 60 ଠାରୁ ଗୋଟେ ବଡ଼ ଆଙ୍ଗେଲ ନେଉଛି, ତ ଅବଭିୟସଲି ତା'ର ଭ୍ୟାଲୁ 2 ଠାରୁ ମୋର୍ ହେବ। କାହିଁକିନା ସେକ୍ର କର୍ଭ ଦେଖିବ ଯଦି, ସେ କ'ଣ ହେଉଛି, 60ରୁ 90 ଯିବା ପାଇଁକି ସେ ବଢ଼ୁଛି। ତ 2ରୁ ମୋର୍ ହେବ ମାନେ ସ୍କୋୟାର କଲେ 4ରୁ ବି ମୋର୍ ହେବ। ତ ସେଥିପାଇଁ ମାଇନସ୍ କଲେ କ'ଣ ହେବ? ପଜିଟିଭ୍। ତ ଏଇଠି ଆସିଲା dy by dx greater than 0, ତ ୱାଇ ହେଇଯିବ ଇନକ୍ରିଜିଂ। ସେମିତି ଫର୍ ନେକ୍ସଟ ଇଣ୍ଟରଭାଲ୍ ପାଇଁ ଦେଖିବା, x belongs to minus pi by 3ରୁ ପାଇ ବାଇ 3। ଏଠି dy by dx କ'ଣ ହେବ? ଏଠି ମୁଁ ଚେକ୍ ନ କଲେ ବି କହିଦେବି, ଲେସ୍ ଦେନ୍ 0 ହେବ ଆଉ ୱାଇ ଡିକ୍ରିଜିଂ ହେବ, କାହିଁକି ନା ଅଲ୍ଟରନେଟିଭ୍। ଚେକ୍ କରିଦିଅ, ମାଇନସ୍ ପାଇ ବାଇ 3ରୁ ପ୍ଲସ୍ ପାଇ ବାଇ 3 ଭିତରେ କ'ଣ 0 ଡିଗ୍ରୀ ଆସୁଛି କି ନାହିଁ? ତ ଯଦି dy by dxରେ ମୁଁ 0 ଡିଗ୍ରୀ ଏଠି ପୁଟ୍ କରିବି, କସ୍ 0 ମାନେ କେତେ? 0, ମାଇନସ୍ 4 ମାନେ ନେଗେଟିଭ୍ ଆସିଲା। ତାପରେ ନେକ୍ସଟ ହେଲା for x belongs to pi by 3ରୁ pi by 2। Already ଏଇଟା ଆମେ କରିସାରିଛେ ଉପରେ। dy by dx କ'ଣ ହେବ? ଗ୍ରେଟର ଦେନ୍ 0 ଆଉ ୱାଇ କ'ଣ ହେବ? ଇନକ୍ରିଜିଂ। କେଉଁଠି କଲେ? ଏଇଠି minus pi by 2 minus pi by 3 ଯାହା, pi by 3, pi by 2 same, କାହିଁକିନା ସେକ୍ ଗୋଟେ କ'ଣ ଇଭେନ୍ ଫଙ୍କସନ୍। ତୁମେ ତାର ନେଗେଟିଭ୍ ଆଙ୍ଗେଲ୍ ନିଅ ୟା ଫିର୍ ପଜିଟିଭ୍ ଆଙ୍ଗେଲ୍ ନିଅ, ଭ୍ୟାଲ୍ୟୁ ସେମ୍ ଆସିବ। ତାମାନେ ଏଠି କ'ଣ ଆନ୍ସର୍ ଆସିଲା ମୋର ଏ ପାଇଁକି, ଇନକ୍ରିଜିଂ ପାଇଁକି କେଉଁଟା ଆସିଲା? ମାଇନସ୍ ପାଇ ବାଇ 2ରୁ minus pi by 3 union pi by 3ରୁ ପାଇ ବାଇ 2, ଆଉ ଡିକ୍ରିଜିଂ ଆସିଲା ମାଇନସ୍ ପାଇ ବାଇ 3ରୁ pi by 3। Clear? Okay, question number 1ର last bit, y is equals to sin 2x minus cos 2x, ଆଉ x ର ଭ୍ୟାଲୁ ଦେଇଛି 0ରୁ 2 ପାଇ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ dy by dx find କରିଦେବା। Dy by dx ହେଇଯିବ 2 cos 2x ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 2 sin 2x। Dy by dx ତ ବାହାରିଗଲା, ଠିକ୍ ଅଛି। ଏବେ ତାକୁ ଇକ୍ୱେଟ୍ କରିବା 0 ସହିତ। Dy by dx is equals to 0, ତ ଏଇଟା ହେଇଯିବ 2 cos 2x plus 2 sin 2x is equals to 0। 2 common ନେଇକି ଡିଭାଇଡ଼ କରିଦେଲେ ସେପଟେ 2 2 କଟିଗଲା, ତ ଖାଲି ରହିବ cos 2x plus sin 2x equals to 0। ତ sin 2xଟା କ'ଣ ହେଇଯିବ? Minus cos 2x। ତ cos 2xଟାକୁ ଏପଟେ ଆଣିକି ଡିଭାଇଡ଼ କରିଦେଲେ sin by cos ହେଇଯିବ tan 2x equals to minus 1। ଆଚ୍ଛା, ଟ୍ୟାନ୍ର କେଉଁ ଭ୍ୟାଲ୍ୟୁ ପାଇଁକି ମାଇନସ୍ 1 ହେବ? ଟ୍ୟାନ୍ର କେଉଁ ଆଙ୍ଗେଲ୍ ପାଇଁକି ଟ୍ୟାନ୍ର ଭ୍ୟାଲ୍ୟୁ ମାଇନସ୍ 1 ହେବ? ତୁମେ ଜାଣିଛ, ଗୋଟେ ଭ୍ୟାଲ୍ୟୁ ତୁମେ ଜାଣିଥିବ ପାଇ ବାଇ 4, କିନ୍ତୁ ଆମକୁ 0ରୁ 2 ପାଇ ଭିତରେ ନେବାର ଅଛି। ଏକ୍ସର ଭ୍ୟାଲ୍ୟୁ 0ରୁ 2 ପାଇ, ତ 2 ଏକ୍ସର ଭ୍ୟାଲ୍ୟୁ କ'ଣ ହେବ? ଯଦି ଏକ୍ସର ଭ୍ୟାଲ୍ୟୁ 0ରୁ 2 ପାଇ, ତ 2 ଏକ୍ସର ଭ୍ୟାଲ୍ୟୁ ଆମେ କାହା କାହା ଭିତରେ ନେଇପାରିବା? 0ରୁ 4 ପାଇ ଭିତରେ ନେଇପାରିବା, କାହିଁକିନା ଯଦି 2 ଏକ୍ସଟା 4 ପାଇ ହେବ, ଏକ୍ସଟା 2 ପାଇ ହେଇଯିବ। ଆମର ଏଠି ଯେଉଁ ଡେରିଭେଟିଭ୍ ବାହାରିଲା, ସେଠି 2 ଏକ୍ସ ଅଛି ନା, ତ ସେଥିପାଇଁ ଆମେ କ'ଣ କରିବା? ଆମେ ଚେକ୍ କରିବା କି ଆମେ 0ରୁ 4 ପାଇ ଭିତରେ କେଉଁ କେଉଁ ଆଙ୍ଗେଲରେ ଟ୍ୟାନ୍ର ଭ୍ୟାଲ୍ୟୁ କ'ଣ ହେବ? ମାଇନସ୍ 1। ଆଚ୍ଛା, ଏବେ ଟ୍ରିଗ୍ନୋମେଟ୍ରିକ୍ ଆସ। କେଉଁ କେଉଁ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ନେଗେଟିଭ୍? ଟ୍ୟାନ୍ ଖାଲି ଫର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ଥର୍ଡ଼ କ୍ୱାଡ୍ରାଣ୍ଟ ଛାଡ଼ିଲେ ବାକି ଦୁଇଟା କ୍ୱାଡ୍ରାଣ୍ଟରେ ନେଗେଟିଭ୍। ଆମକୁ ସେଇ ଦୁଇଟା କ୍ୱାଡ୍ରାଣ୍ଟର ଭ୍ୟାଲ୍ୟୁ ଦରକାର, କାହିଁକିନା ଆମକୁ କ'ଣ ଦରକାର? ମାଇନସ୍ 1। ତ କ୍ୱାଡ୍ରାଣ୍ଟ ଫିକ୍ସ ହେଇଗଲା କି ସେକେଣ୍ଡ କ୍ୱାଡ୍ରାଣ୍ଟ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେବ? ନେଗେଟିଭ୍ ହେବ। କେଉଁ ଭ୍ୟାଲ୍ୟୁ ପାଇଁ ନେଗେଟିଭ୍? 45। 45 ମାନେ କ'ଣ? ଯଦି ଟ୍ୟାନ୍ 45 ହେଉଛି, ତାମାନେ ଖାଲି ପାଇ ଆଡ଼୍ କର, ଯେମିତିକି ପାଇ ବାଇ 4ରେ ହେଉଛି ନା, ତ pi by 4 plus pi by 4ରେ plus କର ତୁମେ 180 minus pi by 4 କର। 180 minus pi by 4 କଲେ କେଉଁଠି ଆସିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। ତ 180 minus pi by 4 ମାନେ pi minus pi by 4।
ଯେଉଁଟାକି ହେବ 3 pi by 4। Clear? ତାମାନେ ଏଠୁ ମୁଁ କ'ଣ ଲେଖିବି? ମୋର 2x equals to କେତେ ହେବ? 2x equals to କେତେ ହେବ? ତ ଗୋଟେ ଆଙ୍ଗେଲ୍ ମିଳିଲା 3 ପାଇ ବାଇ 4। ନେକ୍ସଟଟା କେତେ ମିଳିବ? ଏଇଟା ଯଦି 3 ପାଇ ବାଇ 4, ଏଥିରେ ସିଧା ଆଉ କିଛି କରିବାର ନାହିଁ, ସିଧା ପାଇ ପାଇ ଆଡ଼୍ କର। ପାଇ ଆଡ଼୍ କଲେ କେତେ ହେଇଯିବ? ପାଇ ଆଡ଼୍ କଲେ 7 ପାଇ ବାଇ 4। ତାପରେ ପୁଣି ଥରେ ପାଇ ଆଡ଼୍ କଲେ କେତେ ହେଇଯିବ? 11 ପାଇ ବାଇ 4। ପୁଣି ଥରେ ପାଇ ଆଡ଼୍ କଲେ 15 ପାଇ ବାଇ 4। ଏମିତି ଚାଲିବ। ଓକେ, 15 ପାଇ ବାଇ 4। କାହିଁକିନା ମୋତେ 2 ଏକ୍ସର ଭ୍ୟାଲୁ କେଉଁ ଯାଇ ନେବାର ଅଛି? 4 ପାଇ, 0ରୁ 4 ପାଇ ଭିତରେ। ଦେଖ, ଇଏ 4 ପାଇ ଠାରୁ ବଢ଼ିନି ତ? 15 ପାଇ ବାଇ 4 ନାହିଁ, ଠିକ୍ ଅଛି, ଲିମିଟ୍ ଭିତରେ ଅଛି, ରେଞ୍ଜ ଭିତରେ ଅଛି। ଆମକୁ 0ରୁ ନେଇକି 4 ପାଇ ଯାଏ ଦେଖିବାର ଅଛି। ବୁଝିପାରିଲେ ଏଇଟା ଟ୍ରିଗ୍ନୋମେଟ୍ରି କେମିତି ୟୁଜ୍ କରିକି ନେଲି? ନହେଲେ ତୁମେ ଭ୍ୟାଲ୍ୟୁ ଖୋଜିବାକୁ ଗଲେ ନା ବହୁତ ଟାଇମ୍ ଲାଗିବ। ଫାର୍ଷ୍ଟ ଦେଖିଦେବ କି କେଉଁଠି -1। ତୁମେ ଦେଖିଲ କି -1 ହେବ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ କ'ଣ? ପାଏ ମାଇନସ୍ ପାଇ ବାଇ 4ରେ, ଯେଉଁଟାକି ହେଲା 3 ପାଇ ବାଇ 4। ବାସ୍, ତାପରେ ଆଉ ଦେଖିବାର ନାହିଁ। ତାପରେ ଖାଲି ପାଇ ପାଇ ଆଡ଼୍ କରି ଚାଲିବ ଯେବେ ଯାଏ ତୁମର 4 ପାଇ ଆସିନି, କାହିଁକିନା ତୁମର ରେଞ୍ଜ ହେଉଛି ଅପ୍ ଟୁ 4 ପାଇ। ହେଇଗଲା, 2 ଏକ୍ସର ଭ୍ୟାଲୁ ମିଳିଗଲା କେଉଁଠି କେଉଁଠି। ଏବେ ଆମେ ତାର ଡିସାଇଡ଼୍ କରିବା କ'ଣ? ଇଣ୍ଟରଭାଲ୍ ଡିସାଇଡ଼୍ କରିବା। କ୍ଲିଅର୍? ତ 2x ଯଦି ଏତିକି ହେଉଛି, ତ ଏକ୍ସ କ'ଣ ହେବ? କାହିଁକିନା ଆମକୁ ଏକ୍ସର ଇଣ୍ଟରଭାଲ୍ ହିଁ ଦେଖିବାର ଅଛି ନା। ତ ଏକ୍ସ କ'ଣ ହେବ? 3 pi by 8, 7 pi by 8, 11 pi by 8 ଆଉ 15 ପାଇ ବାଇ 8। ଏଇଟା ହେଲା ଏକ୍ସର ଭ୍ୟାଲୁ। ତ ଏବେ ଲିମିଟ୍ କ'ଣ ନେବି, ସରି, ଇଣ୍ଟରଭାଲ୍ କ'ଣ ନେବି? ଫର୍ ଏକ୍ସ ବିଲଙ୍ଗସ୍ ଟୁ 0ରୁ 2 ପାଇ ନା, ତ ଫାର୍ଷ୍ଟ ଇଣ୍ଟରଭାଲ୍ ହେବ 0ରୁ 3 ପାଇ ବାଇ 8। ଆ ଭିତରେ dy by ଡିଏକ୍ସର ଭ୍ୟାଲୁ କ'ଣ ହେବ? ନେଗେଟିଭ୍ ହେବ ନା ପଜିଟିଭ୍ ହେବ? dy by ଡିଏକ୍ସର ଭ୍ୟାଲୁଟା କ'ଣ ଆକ୍ଚୁଆଲି? ଏଇଟା ହେଉଛି dy by dx। ତ ତୁମେ ଏକ୍ସ ଯଦି 0ରୁ 3 ପାଇ ବାଇ 8 ନେଇଛ, 2 ଏକ୍ସର ଭ୍ୟାଲୁ କ'ଣ ନେଇଛ? 0ରୁ 3 ପାଇ ବାଇ 4। ତ 0ରୁ 3 ପାଇ ବାଇ 4 ମାନେ କ'ଣ? ତା ଭିତରେ ତ ବହୁତ ସାରା ଆଙ୍ଗେଲ୍ ଆସୁଛି, 90 ଡିଗ୍ରୀ ବି ଆସୁଛି। ତ ଚୁପଚାପ ଏଇଠି 90 ଡିଗ୍ରୀ ନେଇକି ଚେକ୍ କରିଦିଅ, କିଛି କରିବାର ନାହିଁ। ସିଧା 90 ଡିଗ୍ରୀ ଏଇଠି ପୁଟ୍ କର। କସ୍ 90 0, ସାଇନ୍ 90 1। ତାମାନେ କ'ଣ ଆସିଲା? ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା କି ନେଗେଟିଭ୍ ଆସିଲା? 2 ଏକ୍ସରେ ଆମେ କ'ଣ ପୁଟ୍ କରୁଛେ? 90 ଡିଗ୍ରୀ। ତ କସ୍ 90 କେତେ ହେଇଯିବ? କସ୍ 90 ତ 0 ହେଇଗଲା। ଆଉ ସାଇନ୍ 90 କେତେ ହେଇଯିବ? ସାଇନ୍ 90 ହେଇଯିବ 1। ତ ପଜିଟିଭ୍ ଆସୁଛି ଏଇଠି। ତ ଏଇଠି ଆସିଲା dy by dx greater than 0, ତାମାନେ ୱାଇ କ'ଣ ହେବ? ଇନକ୍ରିଜିଂ। ଓକେ, ତ ଗୋଟେ ମିଳିଗଲା ମାନେ ବାକି ସବୁ ତୁମକୁ ମିଳିଗଲା। ଫିର୍ ବି ତୁମେ ଟ୍ରାଏ କରିକି ଫାଇଣ୍ଡ କରିପାରିବ, ବଟ୍ ମୁଁ ଏଇଠି ଖାଲି ଲେଖିଦେଉଛି। For x belongs to 3 pi by 8ରୁ ଯଦି 7 ପାଇ ବାଇ 8 ମୁଁ ନେବି, ତ ଆ ଭିତରେ କ'ଣ ଆସିବ? ଆ ଭିତରେ dy by dx negative ହେଇଯିବ ଆଉ ୱାଇ କ'ଣ ହେଇଯିବ? ଡିକ୍ରିଜିଂ। ସେମିତି ଅଲ୍ଟରନେଟ୍ ଚାଲିବ। ତାମାନେ ମୁଁ ଏଇଠି ହିଁ ଲେଖିଦେଉଛି। ତ ଫାର୍ଷ୍ଟ ଏଇଠି ଯଦି 0 ନେଇଗଲି, ଏଇଠି 2 ପାଇ ନେଇଗଲି, ତ ଫାର୍ଷ୍ଟ ଆସିବ କ'ଣ ଏଇଠି? ଫଙ୍କସନ୍ ଇନକ୍ରିଜିଂ, ତାପରେ ଫଙ୍କସନ୍ ହେଇଯିବ ଡିକ୍ରିଜିଂ, ତାପରେ ଫଙ୍କସନ୍ ଏଇଠି ଇନକ୍ରିଜିଂ, ଏଠି ଡିକ୍ରିଜିଂ, ଏଠି ଇନକ୍ରିଜିଂ। ତ ଆନ୍ସର୍ ଏରେ କ'ଣ ଆସିବ? ଖାଲି ଇନକ୍ରିଜିଂ ବାଲା ଇଣ୍ଟରଭାଲ୍। ତ ଇନକ୍ରିଜିଂ ବାଲା ଇଣ୍ଟରଭାଲ୍ ହେବ 0ରୁ 3 pi by 8 union 7 pi by 8ରୁ 11 pi by 8 union 15 pi by 8ରୁ 2 ପାଇ। ଓକେ, ଏଇଠି ସବୁ ଇନକ୍ରିଜିଂ। ଆଉ ଡିକ୍ରିଜିଂ କେଉଁଠି ବିରେ ଆସିବ? ଡିକ୍ରିଜିଂ ହେବ 3 ପାଇ ବାଇ 8ରୁ 7 pi by 8 union 11 pi by 8ରୁ 15 ପାଇ ବାଇ 8। ଏଠି ହେଲା ଡିକ୍ରିଜିଂ, ଏଠି ହେଲା ଇନକ୍ରିଜିଂ। କ୍ଲିଅର୍? ବୁଝିହେଲା ତ? ଓକେ, ସୋ ଏକ୍ସରସାଇଜ୍ 8Cର କ୍ୱେଶ୍ଚିନ୍ ନମ୍ବର 3 କରିବା। ଦେଇଛି କି show that the function x to the e to the power x by x to the power p is strictly increasing for x greater than p greater than 0।
ତ ଆମକୁ ପ୍ରୁଭ୍ କରିବାର ଅଛି। ତ ଆମେ ଗୋଟେ କାମ କରିବା, ଆମେ ଏଇ ଯେଉଁ ଫଙ୍କସନ୍ଟାକୁ ନା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ନେଇଯିବା ଆଉ ଏଇ ଜିନିଷଟାକୁ ପ୍ରୁଭ୍ କରିବା। ଠିକ୍ ଅଛି। ତ ଫଙ୍କସନ୍ ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ତା'ର ଡେରିଭେଟିଭ୍ ଫାଇଣ୍ଡ କରିବାକୁ ପଡ଼ିବ। ତ ଏଠି ଏଫ୍ ଅଫ୍ ଏକ୍ସ କେତେ ଦେଇଛି ଫଙ୍କସନ୍ଟା? E to the power x by x to the power p। ତାର ଡେରିଭେଟିଭ୍ କ'ଣ ହେବ? F dash x. ଏଇଟା you Bai ଭି ଫର୍ମାଟ୍ରେ ଅଛି, ତ your derivative into v minus u into Veer derivative, ତ x to the power p minus 1, p into p minus 1। ତ ଏଇଠି ଗୋଟେ ପି ରହିବ, ବାହାରେ ମଲ୍ଟିପ୍ଲାଏ କରିଦେଉଛି, divided by v square, x to the power 2p। Clear? ତାପରେ ଆମେ କ'ଣ କରିବା? ଏଫ୍ ଡ୍ୟାସ୍ ଏକ୍ସକୁ ଇକ୍ୱେଟ୍ କରିବା ଜିରୋ ସହିତ। ତ ଜିରୋ ସହିତ ଇକ୍ୱେଟ୍ କଲେ ଏଇଟା କେତେ ହେଇଯିବ? E to the power x into x to the power p minus e to the power x x to the power p minus 1 into p divided by x to the power 2p is equals to 0। ତାପରେ ଏଇ ଡିନୋମିନେଟରଟା ସେପଟେ ମଲ୍ଟିପ୍ଲାଏ ହେଇକି ଜିରୋ ହେଇଗଲା, ତ ଏଟାକୁ ଏଇଠୁ ଇରେଜ୍ କରିଦେବା, ଉଡ଼େଇଦେବା। ଠିକ୍ ଅଛି। ମଲ୍ଟିପ୍ଲାଏ ହେଇଗଲା, ସେପଟେ ନେଇକି ଜିରୋ ହେଇଗଲା। ଆଉ e to the power x common ପଳେଇଲା। E to the power x common ଯାଇକି କ'ଣ ହେଇଗଲା? ଜିରୋ ହେଇଗଲା। ଆଚ୍ଛା, ଗୋଟେ କାମ କରିବା, ଆମକୁ ଏମିତି ପ୍ରୁଭ୍ କରିବାକୁ କହିଛି ନା, x greater than p greater than equals greater than 0। ତ ଆମେ ଏଫ୍ ଡ୍ୟାସ୍ ଏକ୍ସକୁ ଜିରୋ କରିବାନି। ଆମେ କ'ଣ କରିବା? ଆମେ ଏଇ ଫଙ୍କସନ୍ ନେବା ନା, ଏଇ ଫଙ୍କସନ୍ is strictly increasing. ତ ଫଙ୍କସନ୍ କେତେବେଳେ ଇନକ୍ରିଜ୍ କରିବ? ଯେତେବେଳେ ତାର ଡେରିଭେଟିଭ୍ କ'ଣ ହେବ? ଗ୍ରେଟର ଦେନ୍ ଜିରୋ ହେବ, ପଜିଟିଭ୍ ହେବ। ତ ଆମେ ସେଇଟା ନେଇଯିବା କି derivative greater than 0, because the function is strictly increasing। ତ ଡେରିଭେଟିଭ୍ ଜିରୋ ମାନେ ଏଟାକୁ greater than equal to greater than 0 ପକାଅ। E to the power x x to the power p minus e to the power x x to the power p minus 1 into p divided by x to the power 2p, ଏଟା greater than 0। ତ ଏବେ ବି ସେମ୍, ଡିନୋମିନେଟରଟା ସେପଟେ ଯାଇ ମଲ୍ଟିପ୍ଲାଏ ହେଇଗଲା ଜିରୋ ସହିତ। ତାପରେ କ'ଣ ଆସିବ? E to the power x into x to the power p greater than, ଏ ଟର୍ମଟା ସେପଟକୁ ପଳେଇଲା, ପ୍ଲସ୍ ହେଇଗଲା, e to the power x x to the power p minus 1 into p। Both ସାଇଡ଼ରୁ e to the power x, e to the power x cancel out ହେଇଗଲା। ତାପରେ କ'ଣ ରହିଲା? X to the power p greater than x to the power p ଆଉ ବାଇ ଏକ୍ସ ଇଣ୍ଟୁ ପି। ଏ ଯେଉଁ ମାଇନସ୍ ୱାନ୍ ଥିଲା ପାୱାରରେ, ମୁଁ ତାକୁ ତଳକୁ ଆଣିକି ବାଇ ଏକ୍ସ କରିଦେଲି। କ୍ଲିଅର୍? ତାପରେ କ'ଣ କରିବା ଏଠି? ତାପରେ ଆଚ୍ଛା, ଏଇ ଯେଉଁ ଏକ୍ସଟା ଏଠି ଡିଭାଇଡ଼ ହେଇଛି, ସେପଟେ ନେଇକି ମଲ୍ଟିପ୍ଲାଏ କର, ସେପଟେ ନେଇକି ମଲ୍ଟିପ୍ଲାଏ କର। X to the power p into x greater than x to the power p into p। Clear? ଏବେ ବୋଥ୍ ଟର୍ମକୁ ସେପଟକୁ ନେଇଯାଅ। X to the power p into x minus x to the power p into p greater than 0। ତ ଏଠୁ x to the power p common ଗଲେ କ'ଣ ରହିବ? X minus p greater than 0। ତ ଏଇଠୁ ଆସିଲା କ'ଣ? X minus p greater than 0, କାହିଁକିନା ଏ ଟର୍ମଟା ସେପଟେ ଡିଭାଇଡ଼ ହେଇଗଲା, ଜିରୋ ହେଇଗଲା। ତ ଏକ୍ସ ମାଇନସ୍ ପି ଯଦି ଗ୍ରେଟର ଦେନ୍ ଜିରୋ ହେଉଛି, ତା ମାନେ କ'ଣ? X greater than p। X minus p ଯଦି ଗ୍ରେଟର ଦେନ୍ ଜିରୋ ହେଉଛି, ତା ମାନେ ଅବଭିୟସଲି ଏକ୍ସ କ'ଣ ହେବ? ଗ୍ରେଟର ଦେନ୍ ଜିରୋ ହେବ। ଆଉ x greater than p, hence x greater than p greater than 0। Okay, so exercise 8C ର ଲାଷ୍ଟ କ୍ୱେଶ୍ଚିନ୍ କରିବା। ଦେଇଛି କି 2 sin x plus tan x greater than equals to 3x for all x belongs to 0 to pi by 2। ଦେଖ, କ୍ୱେଶ୍ଚିନ୍ ବୁଝ। X ର ଭ୍ୟାଲୁ 0 ରୁ ପାଇ ବାଇ 2 ଭିତରେ 2 sin x plus tan x ର ଭ୍ୟାଲୁ 3x ଠାରୁ ମୋର୍ ହେବ, more than equals to 3x ହେବ। ତ ଆମେ ଗୋଟେ କାମ କରିବା, ଏ ଫଙ୍କସନ୍ଟାକୁ ଏମିତି ନେଇଯିବା, y is equals to Y is equals to 2 sin x plus tan x, 3x ଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସ, ମାଇନସ୍ 3x। ଠିକ୍ ଅଛି। ତ ମୋତେ ଯେଉଁଟା ପ୍ରୁଭ୍ କରିବାକୁ କହିଛି, ୟା ତ ମୁଁ ସେଇଟା ପ୍ରୁଭ୍ କରିବି, ନହେଲେ ମୁଁ ଏଇଟା ପ୍ରୁଭ୍ କରିବି କି y greater than equals to 0, ଏକା କଥା। କାହିଁକିନା greater than equals to 0 ହେଲେ ମାଇନସ୍ 3 ଏକ୍ସଟା ସେପଟକୁ ପଳେଇବ, ତ greater than equals to minus 3x ହେଇଯିବ, greater than equals to 3x ହେଇଯିବ। ଓକେ, ତ ମୋତେ ଏବେ y greater than equals to 0 ଏଇଟା ପ୍ରୁଭ୍ କରିବାର ଅଛି। ଠିକ୍ ଅଛି, ଦେଖ, ତାର ମୁଁ ଡେରିଭେଟିଭ୍ ଫାଇଣ୍ଡ କରୁଛି। Dy by dx କେତେ ହେବ? 2 cos x plus sec square x minus 3. Okay, now see, dy by dx ର value when x belongs to 0 ରୁ pi by 2 କ'ଣ ହେବ ଦେଖିବା। Dy by dx positive ହେବ ୟା ନେଗେଟିଭ୍ ହେବ ଯେତେବେଳେ x 0 ରୁ pi by 2। ତୁମେ କିଛି ବି x 0 ରୁ pi by 2 ମାନେ ତୁମେ ସପୋଜ୍ ଆମେ pi by 3 ପକାଇଦେବା, 60 ଡିଗ୍ରୀ ପକାଇଦେବା। ଠିକ୍ ଅଛି, ତ pi by 3 ପକାଇଲାର ଭ୍ୟାଲୁ କେତେ ହେବ dy by dx ରେ ଚେକ୍ କର। Pi by 3 ପକାଇଲେ 60, 60 ମାନେ 1 by 2 ମାନେ 1, ଆଉ 1 by 2 ମାନେ ଏଇଟା ହେଇଯିବ 2, ମାନେ ପ୍ଲସ୍ 4 ମାଇନସ୍ 3 ମାନେ କ'ଣ ଆସୁଛି? Positive, greater than 0. Clear? ତା ମାନେ କ'ଣ ଦେଖିଲ କି in the interval 0 to pi by 2 ଭିତରେ dy by dx, ମୁଁ ଏଠି ଲେଖିଦେଉଛି, for x belongs to 0 ରୁ pi by 2, dy by dx କ'ଣ ହେଉଛି? ଗ୍ରେଟର ଦେନ୍ 0। ଯଦି dy by dx greater than 0, ତାମାନେ y କ'ଣ ହେବ? Y is increasing. Y is increasing କେଉଁ ଇଣ୍ଟରଭାଲରେ? 0 ରୁ pi by 2 ଭିତରେ y increasing ମାନେ ବଢ଼ୁଛି। ତ y ଏଇ ଯେଉଁ ଫଙ୍କସନ୍ଟା ଇଏ ଇନକ୍ରିଜିଂ ମାନେ it is increasing from 0 to pi by 2. ତ ଦେନ୍ ଚେକ୍ କର କି y of 0 କେତେ ହେବ। Y of 0 ମାନେ x ଯେତେବେଳେ 0 ସେତେବେଳେ y ର ଭ୍ୟାଲୁ କେତେ ହେବ? ସେତେବେଳେ y ର ଭ୍ୟାଲୁ ହେବ 0 ପ୍ଲସ୍ 0 ମାଇନସ୍ ମାନେ 0। ତ ଯେତେବେଳେ x equals to 0 ସେତେବେଳେ y equals to 0, ଆଉ y ର value increasing in the interval 0 ରୁ pi by 2। କ'ଣ ମୁଁ ଏଇଟା କହିପାରିବି କି y ର value always greater than equals to 0 ହେବ କେଉଁ ଇଣ୍ଟରଭାଲରେ? When x belongs to 0 ରୁ pi by 2। ବୁଝିପାରୁଛ? ତମେ ଫାର୍ଷ୍ଟ ବୁଝିଯାଅ, ତାପରେ କେମିତି ଲେଖା ହେବ ତମେ ଆରାମସେ ନିଜେ ଲେଖିଦେବ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। କାହିଁକିନା ଯେତେବେଳେ ତୁମ କପି ଜଣେ ଚେକ୍ କରୁଥିବ ନା ଟିଚର୍, ତାକୁ ବି ସେ ମ୍ୟାଥମେଟିକ୍ସଟା, ତାକୁ ବି ସେ ମ୍ୟାଥ୍ସଟା, ତାକୁ ବି ସେ କୋଶ୍ଚିନ୍ଟା ଜଣା ଅଛି। ବସ୍ ତମେ ତାକୁ ବୁଝେଇ ପାରିବା ଦରକାର କି ମୁଁ ଏଇଟା ଏଇଟା କରିଛି। ଯଦି ସେ ବୁଝିପାରିଲା କି ତମେ କ'ଣ କରିଛ, ତମେ କିଛି ବି ଲେଖ, ସେ ଠିକ୍ ହେବ ତମର। ମୁଁ ଲେଖିଲି y is equals to this, ତାପରେ ତାର ଡେରିଭେଟିଭ୍ କଲି। ଡେରିଭେଟିଭ୍କୁ କ'ଣ କଲି? ଚେକ୍ କଲି ତା ଡେରିଭେଟିଭ୍ଟା 0ରୁ ପାଇ ବାଇ 2 ଭିତରେ କ'ଣ ହେଉଛି, ନେଗେଟିଭ୍ ନା ପଜିଟିଭ୍। ଦେଖିଲି କି ପଜିଟିଭ୍ ହେଉଛି। ତା ମାନେ ଏଇଠି ପ୍ରୁଭ୍ ହେଲା କି y increasing when x belongs to 0ରୁ pi by 2। ଆଉ y of 0 ଦେଖିଲି 0, ତାମାନେ ଯେଉଁ ଫଙ୍କସନ୍ y ଅଛି ସେ 0ରୁ always greater than equals to 0 ହେବ। କେଉଁ ଇଣ୍ଟରଭାଲରେ? 0ରୁ ପାଇ ବାଇ 2। ତାମାନେ y ଯଦି greater than equals to 0 ହେବ, ମୁଁ ଲେଖିପାରିବି y କ'ଣ ନେଇଥିଲି ମୁଁ? 2 sin x plus tan x minus 3x, ଏଇଟା greater than equals to 0 ହେବ। ତ ଏଇଠି ମୁଁ କହିପାରିବି କି 2 sin x plus tan x ଏଇଟା greater than equals to 3x ହେବ। ଆଉ ଏଇଟା ହିଁ ପ୍ରୁଭ୍ କରିବାକୁ ଆମକୁ ପଚାରିଥିଲା। ବୁଝିହେଲା? କ୍ଲିୟର? ଓକେ।